3300, 3400 ମ୍ୟାକବୁକ୍ରେ। ନର୍ମାଲ୍ ଲ୍ୟାପଟପ୍ ହେଲେ ଆପଣ 2200, 2300, 2400। ଆମର ବଜେଟ୍ ଷ୍ଟାର୍ଟିଂ ହେଉଛି 8500ରୁ 60,000 ପର୍ଯ୍ୟନ୍ତ। Corporate laptop, corporate commercial laptop ସବୁ ଯାକ ଆମ ପାଖରେ ଆଭେଲେବୁଲ୍ ରହୁଛି।
ଏବେ ସବୁଠାରୁ ନିତ୍ୟ ଆବଶ୍ୟକ ଜିନିଷ, ଆପଣ ମୋବାଇଲ କଥା କୁହନ୍ତୁ, ଲ୍ୟାପଟପ୍ କଥା କୁହନ୍ତୁ କିମ୍ବା ଗୋଟିଏ କମ୍ପ୍ୟୁଟର କଥା କୁହନ୍ତୁ, ଏବେ ପ୍ରାୟ ଘରେ ମଧ୍ୟ ଗୋଟେ ଗୋଟେ କମ୍ପ୍ୟୁଟର ରଖିବାକୁ ଲୋକମାନେ ପସନ୍ଦ କଲେଣି, ଯେହେତୁ ଘରେ ପିଲା ପାଠ ପଢ଼ୁଛନ୍ତି ଏବଂ ଅନଲାଇନ୍ କ୍ଲାସ୍ ହେଉଛି। ଏହା ସହିତ ଷ୍ଟୁଡେଣ୍ଟମାନଙ୍କର ମଧ୍ୟ ବହୁତ ଚାହିଦା, ଲ୍ୟାପଟପ୍ଟା ନିହାତି ଦରକାର। ତା ସହିତ ଯେଉଁମାନେ ଜବ୍ ସେକ୍ଟରରେ ଅଛନ୍ତି, ଏ ସବୁ କ୍ଷେତ୍ରରେ ଯଦି ଦେଖିବେ, ଲ୍ୟାପଟପ୍ ଏବଂ କମ୍ପ୍ୟୁଟର, ତାହା ପୁଣି ହାଇ କନଫିଗୁରେସନ୍ର, ଏହାର ଆବଶ୍ୟକତା ସମସ୍ତଙ୍କୁ ପ୍ରାୟ ପଡ଼ୁଛି। କିନ୍ତୁ ତା ଭିତରେ ଯଦି 2 ଲକ୍ଷ, 3 ଲକ୍ଷ କିମ୍ବା 1.5 ଲକ୍ଷ ଟଙ୍କାର ଗୋଟେ ଜିନିଷ ହୁଏ, କମ୍ପ୍ୟୁଟର ହୁଏ, ଡେସ୍କଟପ୍ ହୁଏ କିମ୍ବା ଲ୍ୟାପଟପ୍ ହୁଏ, ଆଉ ଆପଣଙ୍କ ବଜେଟକୁ ସୁଟ୍ କଲା ଭଳି ବା ଆପଣଙ୍କ ପକେଟକୁ ସୁଟ୍ କଲା ଭଳି ଯଦି ଆପଣ ଗୋଟେ ଶସ୍ତାରେ ଗୋଟେ ଭଲ କନଫିଗୁରେସନ୍ର ଲ୍ୟାପଟପ୍ କିମ୍ବା ଡେସ୍କଟପ୍ ଚାହାନ୍ତି କିମ୍ବା ଗୋଟେ ଆପେଲର ଲ୍ୟାପଟପ୍ ବ୍ୟବହାର କରିବା ପାଇଁ, ମ୍ୟାକବୁକ୍ ବ୍ୟବହାର କରିବା ପାଇଁ ଆପଣ ଚାହାନ୍ତି, ସେ ଭିତରେ ଆପଣଙ୍କୁ କେମିତି ଶସ୍ତାରେ ଗୋଟିଏ ଭଲ ଲ୍ୟାପଟପ୍ କିମ୍ବା ଡେସ୍କଟପ୍ ସେଟ୍ ମିଳିବ, ତାରି ପାଇଁ ମୁଁ ଆଜି ଅଛି ଗ୍ଲୋବାଲ୍ IT ଜୋନ୍ରେ, ଯାହା ଶହୀଦନଗରରେ ଅବସ୍ଥିତ। ଏବଂ ଏଠି ସବୁଠାରୁ କମ୍ ରେଞ୍ଜରେ ବଢ଼ିଆ ଲ୍ୟାପଟପ୍ ଏବଂ ହାଇ କନଫିଗୁରେସନ୍ର ଲ୍ୟାପଟପ୍, ଆପଣ ଅଲ୍ଟ୍ରା ଗେମିଂ କଥା କୁହନ୍ତୁ କିମ୍ବା IT ସେକ୍ଟରରେ ବ୍ୟବହାର ହେଉଥିବା, ସଫ୍ଟୱେୟାର ଡେଭଲପମେଣ୍ଟ ପାଇଁ ବ୍ୟବହାର ହେଉଥିବା ଲ୍ୟାପଟପ୍ କଥା କୁହନ୍ତୁ ବା ପିସି କଥା କୁହନ୍ତୁ, ତାରି ବିଷୟରେ ଆଜି ଆପଣଙ୍କୁ ଦେଖେଇ ପ୍ରଥମେ, ତାପରେ ଆପଣଙ୍କୁ ରେଟ୍ କହିବି ଏବଂ ଆଲୋଚନା କରିବି ଓନରଙ୍କ ସହିତ ବା ଫାଉଣ୍ଡରଙ୍କ ସହିତ ଗ୍ଲୋବାଲ୍ IT ଜୋନ୍ର। ଆପଣଙ୍କୁ ପ୍ରଥମେ ଭିଜୁଆଲ୍ ଦେଖିବାକୁ ଚାହିଁବି। ଏଇଠି ଆପଣ ଦେଖନ୍ତୁ, ଭଳି କି ଭଳି ଲ୍ୟାପଟପ୍, ପ୍ରତ୍ୟେକ କମ୍ପାନୀର, ବିଭିନ୍ନ ବ୍ରାଣ୍ଡର ଏବଂ ବିଭିନ୍ନ ରେଞ୍ଜର ଲ୍ୟାପଟପ୍ ଏଇଠି ରଖାଯାଇଛି। ଏବଂ ତା ସହିତ ଟିକେ ଉପରକୁ ଯଦି ଆପଣ ଦେଖିବେ, ଆପେଲର ବା ମ୍ୟାକବୁକ୍ର ପୁରା ଷ୍ଟକ୍ ଏଇଠି ରହିଛି, ମିନି ଠାରୁ ଆରମ୍ଭ କରି ଲାର୍ଜ ପର୍ଯ୍ୟନ୍ତ। ସବୁଠାରୁ ଡିମାଣ୍ଡିଂ ବର୍ତ୍ତମାନ, ଯେମିତି ଆପଣ ଆପେଲର ଆଇଫୋନ୍ ଧରିବା ପାଇଁ, ବ୍ୟବହାର କରିବା ପାଇଁ ଇଚ୍ଛୁକ, ସେମିତି ଗୋଟେ ଆପେଲର ଲ୍ୟାପଟପ୍ ମଧ୍ୟ ଧରିବା ପାଇଁ ଆପଣଙ୍କ ମନରେ ନିଶ୍ଚୟ ଇଚ୍ଛା ଥିବ। କିନ୍ତୁ ଯେହେତୁ ବଜେଟ୍ ଟିକେ ଅଧିକା ହେଇଯାଏ ବା ବଜେଟ୍ ଆପଣଙ୍କୁ ସୁହାଇ ନଥାଏ, ସେଥିପାଇଁ ଆପଣ ଟିକେ ପଛଘୁଞ୍ଚା ଦିଅନ୍ତି ବା ଟିକେ ଆଗ ପଛ ହୁଅନ୍ତି ଯେ କେମିତି ଗୋଟେ କମ୍ ବଜେଟ୍ରେ ବା ମୋ ହିସାବରେ ବଜେଟ୍ରେ ହେଇଯିବ। ଆମ ସହିତ ଅଛନ୍ତି, ଆମ ସହିତ ଫାଉଣ୍ଡର ଅଛନ୍ତି ଗ୍ଲୋବାଲ୍ IT ଜୋନ୍ର, ସିଧାସଳଖ ଆଲୋଚନା କରିବି। ସାର୍, ଆପଣଙ୍କୁ ସ୍ୱାଗତ କରିବି ରିପୋର୍ଟର ଷ୍ଟୁଡ଼ିଓକୁ। ଯେଉଁଭଳି ଭାବରେ ମୁଁ କହିଲି ଯେ ମୋର ଆଜି ଗୋଟେ ଲ୍ୟାପଟପ୍ ମୋର କିଣିବାର ଅଛି, ମୋ ବଜେଟ୍ ଏତେ ନାହିଁ, ମୁଁ ଲକ୍ଷେ 2 ଲକ୍ଷ ଟଙ୍କାର ଗୋଟେ ଆଫୋର୍ଡ଼ କରିପାରିବିନି ଏତେ ଦାମିକିଆ ଲ୍ୟାପଟପ୍। ମ୍ୟାକବୁକ୍ ଥୁଆ ହେଇଛି, ଭାରି ଇଚ୍ଛା ହେବ ଟିକେ ଆପେଲର ଗୋଟେ ଲ୍ୟାପଟପ୍ ଚଲାନ୍ତିନି ଟିକେ, କେମିତି କ'ଣ କମ୍ ବଜେଟ୍ରେ କିଛି ଲ୍ୟାପଟପ୍ ଅଛି କି ଆପଣଙ୍କ ପାଖରେ?
ବହୁତ ଲ୍ୟାପଟପ୍ ସାର୍, ଆମ ପାଖରେ ଲ୍ୟାପଟପ୍ ସବୁବେଳେ ଷ୍ଟକ୍ ମେଣ୍ଟେନ୍ ହେଉଛି। 1000ରୁ 1200 ପିସ୍ ସବୁବେଳେ ଷ୍ଟକ୍ ମେଣ୍ଟେନ୍ ହେଉଛି। ଆମର ବଜେଟ୍ ଷ୍ଟାର୍ଟିଂ ହେଉଛି 8500ରୁ 60,000 ପର୍ଯ୍ୟନ୍ତ। Corporate laptop, corporate commercial laptop ସବୁ ଯାକ ଆମ ପାଖରେ ଆଭେଲେବୁଲ୍ ରହୁଛି।
8500ରେ corporate commercial laptop?
Corporate commercial laptop, ଡେଲ୍ର ଲାଟିଟ୍ୟୁଡ଼ ସିରିଜ୍ଠୁ ଆରମ୍ଭ କରିକି ଏଚ୍ପିର ଇଲାଇଟ୍ ବୁକ୍, ପ୍ରୋ ବୁକ୍, ଆମର ମ୍ୟାକବୁକ୍ର ସବୁ ଯାକ, ଆମର ପ୍ରୋ ବୁକ୍ ହେଲା, ଏୟାର ହେଲା, ଏ ସବୁ ଯାକ ଜିନିଷ ଆମ ପାଖରେ କ୍ୱାଣ୍ଟିଟିରେ ଆଭେଲେବୁଲ୍ ହେଉଛି। ମନେକର ଗୋଟେ ଗୋଟେ ପିସ୍ ମଧ୍ୟ ଆପଣ ପର୍ଟିକୁଲାର ମଡ଼େଲ୍ ଆପଣ 10 ପିସ୍, 15 ପିସ୍, 50 ପିସ୍, 30 ପିସ୍ ପର୍ଯ୍ୟନ୍ତ ଆମେ ଦେଇ ଆଭେଲେବୁଲ୍ କରିପାରିବୁ।
ଏତେ ଷ୍ଟକ୍ ଆଭେଲେବଲ୍ ହେଉଛି। ଆଚ୍ଛା, ଯେତେବେଳେ ଗୋଟେ ସାଧାରଣ ଲୋକଟେ କିଣିବାକୁ ଆସେ, ଭାବି ନିଅନ୍ତୁ ମୁଁ ମାର୍କେଟରେ ଯାଉଥିଲି, ମୁଁ ଦେଖିଲି ଏଇଠି ମିଳୁଛି ଟିକେ କମ୍ ରେଟ୍ରେ, ମୁଁ ଆସିଲି ଆପଣଙ୍କ ପାଖକୁ ଗୋଟେ ଲ୍ୟାପଟପ୍ ନେବା ପାଇଁ। ଭାବିଲି, ଲ୍ୟାପଟପ୍ ଦେଖିଲି, ପସନ୍ଦ ହେଲା, ବଜେଟ୍ ବି ପକେଟ୍ ଫ୍ରେଣ୍ଡ ହେଲା। ତାପରେ ଗୋଟେ ଡାଉଟ୍ ମନକୁ ଆସୁଛି ଯେ ଯେଉଁ ଲ୍ୟାପଟପ୍ଟା ମୁଁ ନେଉଛି, ଆଜି ନେଉଛି, କାଲି ଖରାପ ହେଇଯିବନି ତ? ତା ଡିସପ୍ଲେଟା କଟିଯିବନି ତ? ମଦରବୋର୍ଡ଼ଟା ଖରାପ ହେଇଗଲେ ଆଉ କାମ କରିବନି ନା? ତ ଏସବୁ କ୍ଷେତ୍ରକୁ ଯଦି ଦେଖିବି, ଗୋଟେ ସାଧାରଣ ଲୋକ କାହିଁକି କନଭିନ୍ସ ହେବ ଯେ ନାଇଁ, ମୁଁ ଏଇଠୁ ଲ୍ୟାପଟପ୍ ନେଲେ, ଗ୍ଲୋବାଲ୍ IT ଜୋନ୍ରୁ ଲ୍ୟାପଟପ୍ଟା ନେଲେ ମୁଁ ଭରସାଯୋଗ୍ୟ ଲୋକଟି ପାଖରୁ ନେଲି ଏବଂ କିଛି ଦିନ ବ୍ୟବହାର କରିବି?
ଆଜ୍ଞା, ଫାଷ୍ଟ ଅଫ୍ ଅଲ୍ ଆମେ ଚାହୁଁଛୁ କ'ଣ କହିଲେ, ୱାଇଡ଼ ରେଞ୍ଜରେ ଲ୍ୟାପଟପ୍ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁକି। ଯେମିତିକି ଆମେ ଏ ସବୁ ଯାକ ଜିନିଷ କର୍ପୋରେଟ୍ ଲ୍ୟାପଟପ୍, କମର୍ସିଆଲ ପିସି, ଯେଉଁ ପିସି ଇଏ ଡେଭଲପ୍ ହେଇଛି ପିଓରଲି କମର୍ସିଆଲ ଆଉ କର୍ପୋରେଟ୍ କମ୍ପାନୀ ପାଇଁକି। ଇଏ ମ୍ୟାନୁଫ୍ୟାକ୍ଚରିଂ ଆଉ ଇୟାର ଇଏ ଯେଉଁ ୟାର ଡିଜାଇନିଂ ଓନ୍ଲି ଫର୍ କର୍ପୋରେଟ୍। ଇଏ କ'ଣ ହେଉଛି ନା, ଇଏ ଆମର ୟୁଏସ୍, ୟୁକେରେ, ଇଏ ଆମର ୟୁରୋପିଆନ୍ କଣ୍ଟ୍ରିରେ ଇଏ ଗୋଟେ ବର୍ଷ ଜଷ୍ଟ କମ୍ପାନୀ ୱାରେଣ୍ଟି, ଗୋଟେ ବର୍ଷ ୱାରେଣ୍ଟି କଭର୍ ଅପ୍ ସରିଲା ପରେ ତାକୁ ଆମେ କ'ଣ କରୁଛୁ, ବିଡ଼ିଂ ଦ୍ୱାରା ଏବଂ ଇଣ୍ଡିଆକୁ ଆମେ ଇମ୍ପୋର୍ଟ କରୁଛୁ। ସେ ଜିନିଷକୁ ଯେଉଁଟାକୁ ଯେଉଁ ଯାହାର ଦାମ ରହୁଛି ଲକ୍ଷେ, 1.5 ଲକ୍ଷ, 2.5 ଲକ୍ଷ, କର୍ପୋରେଟ୍ କମ୍ପାନୀର କମର୍ସିଆଲ ଲ୍ୟାପଟପ୍। ଯେଉଁମାନେ ଆପଣ ଯେଉଁ ବଜାରରେ ଯେଉଁ ଲ୍ୟାପଟପ୍ କିଣୁଛନ୍ତି, ସେ ଲ୍ୟାପଟପ୍ ମ୍ୟାକ୍ସିମମ୍ ଆପଣଙ୍କୁ ମିଳୁଛି କନଜ୍ୟୁମର ସିରିଜ୍ ଆଉ ପର୍ସନାଲ୍ ପିସି। ଇଏ ଯେଉଁ ପିସି, ଇଏ ଆପଣଙ୍କୁ ରହୁଛି କମର୍ସିଆଲ ଆଉ କର୍ପୋରେଟ୍ ପିସି। ୟାର ଡ୍ୟୁରେବିଲିଟି 24/7 ଲ୍ୟାପଟପ୍। ଇଏ କର୍ପୋରେଟ୍ ଅଫିସ୍ ଲ୍ୟାପଟପ୍। ଯେଉଁମାନେ କର୍ପୋରେଟ୍ ଅଫିସରେ କାମ କରୁଛନ୍ତି, ସେମାନେ ଜାଣିଛନ୍ତି କର୍ପୋରେଟ୍ ଅଫିସ୍ କାମ, କର୍ପୋରେଟ୍ ଲ୍ୟାପଟପ୍ କ'ଣ। ସେ ପର୍ଟିକୁଲାର ସେମ୍ ଲ୍ୟାପଟପ୍ ଆମେ ବାହାରୁ ଇମ୍ପୋର୍ଟ କରି ଆଣୁଛୁ।
ଆଉ ଏଠି ଆମେ ସମସ୍ତେ ୱାଇଡ଼ ରେଞ୍ଜରେ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଆମର ଚେଷ୍ଟା ଆଉ ଉଦ୍ୟମ ରହୁଛି। ସବୁବେଳେ ଲୋକ ଭଲ ଜିନିଷ ନିଅନ୍ତୁ ଆଉ ଭଲ କମ୍ ଭଲ ରେଟ୍ରେ, ସୁଲଭ ମୂଲ୍ୟରେ ସମସ୍ତଙ୍କ ପାଖରେ ପହଞ୍ଚୁ, ଏଇଟା ଆମର ହେଲା ମୋଟୋ।
ଆଚ୍ଛା, ତା ଭିତରେ ଆଉ ଟିକେ ଦେଖିବା, ଏଇ ଯେଉଁ ଆପେଲର ସବୁ ରଖାହେଇଛି, ମ୍ୟାକବୁକ୍ ଗୁଡ଼ା ରଖାହେଇଛି, ସବୁ ପ୍ରାଇସ୍ କ'ଣ ଅଛି ଟିକେ ଦର୍ଶକଙ୍କୁ ପ୍ରଥମେ କହିଦେବା, ତାପରେ ଆଉ ଟିକେ।
ସାର୍, ଲ୍ୟାପଟପ୍ ଷ୍ଟାର୍ଟିଂ ହେଉଛି, ଇଏ ଯେଉଁ ମ୍ୟାକବୁକ୍ ଆପଣ ଦେଖୁଛନ୍ତି, ଇଏ ଆପଣ 21,500 ଟଙ୍କାରୁ ଷ୍ଟାର୍ଟ ହେଉଛି। 18,500 ମଧ୍ୟ ମ୍ୟାକବୁକ୍ ଅଛି ଏଠି ଦେଖନ୍ତୁ। ତାପରେ 22,500 ରହିଛି, 25,000 ରହିଛି, 28,000 ରହିଛି, 32,000 ରହିଛି, 42,000 ରହିଛି, 48,000 ରହିଛି, 52,000 ପର୍ଯ୍ୟନ୍ତ ଲ୍ୟାପଟପ୍, ମ୍ୟାକବୁକ୍ laptop i9, 16 GB RAM with 1 TB SSD ସାଙ୍ଗରେ ରହୁଛି। i9, ଯେଉଁଟାକି ଆପଣ 16 ଇଞ୍ଚର ମନିଟର ରହିବ, ପ୍ଲସ୍ ଟଚ୍ ବାର୍ ରହିବ। ତା ରାମ୍ ରହୁଛି 51,000। ତା ସାଙ୍ଗେ ସାଙ୍ଗେ M1 ମଧ୍ୟ ଆଭେଲେବୁଲ୍ ରହୁଛି, M1 air ମଧ୍ୟ ରହୁଛି। ତା ରେଟ୍ ମଧ୍ୟ ଆପଣଙ୍କୁ ରହୁଛି 51,000।
ଏତେ କମ୍ ବଜେଟ୍ କେମିତି କ'ଣ? ମାନେ ଯେତେବେଳେ ଆମେ ନୂଆ କିଣିବାକୁ ଯାଉଛେ, ଲକ୍ଷେ, 1.5 ଲକ୍ଷ, 2 ଲକ୍ଷ।
ମୁଁ କହିଲି ଆପଣଙ୍କୁ i9 laptop କଥା କହିଲି।
i9 ଏଇଟା କେଉଁ ଜେନେରେସନ୍?
ଏଇଟା i9ର ninth generation, 10th generation laptop.
9 ନହେଲେ 10 ଜେନେରେସନ୍।
10 generation, 2020, 2019, 2020ର ମଡ଼େଲ୍ ରହିବ। ୟାର ରେଟ୍ ରହୁଛି 2.4 lakhs, 2.43 lakhs ୟାର ଲ୍ୟାପଟପ୍ ଦାମ। ଆମେ ଆପଣଙ୍କୁ ଦେଇପାରିବୁ 51,000ରେ। ଆପଣଙ୍କ ଭିଉଅର୍ସ, ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଯେଉଁମାନେ ଯେଉଁ କଷ୍ଟମର ଆସିବେ, ତାଙ୍କୁ ଆମେ 5% ଡିସକାଉଣ୍ଟ ସାଙ୍ଗରେ ସେ ଲ୍ୟାପଟପ୍ ଆମେ ତାଙ୍କୁ ପ୍ରୋଭାଇଡ଼ କରିବୁ। ୱିଥ୍ ଲ୍ୟାପଟପ୍ର ମଦର ବୋର୍ଡ଼ ଉପରେ କୌଣସି ଲ୍ୟାପଟପ୍ ଆପଣ ଆମଠୁ ନିଅନ୍ତୁ, ପରଚେସ୍ କରନ୍ତୁ, ତାଙ୍କୁ 3 ମାସ ୱାରେଣ୍ଟି ଦିଆଯାଉଛି ଲ୍ୟାପଟପ୍ ମଦର ବୋର୍ଡ଼ ଉପରେ, ପ୍ଲସ୍ ଚାର୍ଜର ଉପରେ ଗୋଟେ ବର୍ଷ ୱାରେଣ୍ଟି ଦିଆଯାଉଛି।
ଆଚ୍ଛା, ଯେହେତୁ ଷ୍ଟୁଡେଣ୍ଟମାନଙ୍କର ଟିକେ ଲ୍ୟାପଟପ୍ର ଚାହିଦା ଅଧିକା ଥାଏ, ଲ୍ୟାପଟପ୍ କିମ୍ବା ଡେସ୍କଟପ୍, ଯେହେତୁ ଷ୍ଟୁଡେଣ୍ଟମାନେ ପାଠ ପଢ଼ନ୍ତି, କ୍ୟାରି କରିବା ପାଇଁ ସୁବିଧା ହୁଏ, ଟିକେ ସ୍ଲିମ୍ର ଦରକାର ଆଉ ଟିକେ ବଜେଟ୍ ଭିତରେ ଦରକାର। ଷ୍ଟୁଡେଣ୍ଟଟା ଯଦି ଆସୁଛି, ଭାବିନିଅନ୍ତୁ ଇଏ ତ ଯେହେତୁ ୟୁଜ୍ ଲ୍ୟାପଟପ୍ ରହିଛି ଏବଂ ବଜେଟ୍ 50-60 ଭିତରେ ରହିଛି ଏବଂ ନୂଆ ଲ୍ୟାପଟପ୍ ମଧ୍ୟ ରହିଛି। ନୂଆ ଲ୍ୟାପଟପ୍ ପାଇଁ ତ ଆପଣଙ୍କୁ ଫାଇନାନ୍ସ ସୁବିଧା ପିଲାଙ୍କୁ ମିଳିଯାଏ, କିନ୍ତୁ ଗୋଟେ ଷ୍ଟୁଡେଣ୍ଟ ଯଦି ଚାହିଁବ, ଗୋଟେ ମିଡ଼ିୟମ୍ ମଧ୍ୟବିତ୍ତ ପରିବାରର ଗୋଟେ ପିଲାଟି ଚାହିଁବ ଯେ ଗୋଟେ ଲ୍ୟାପଟପ୍ଟେ କିଣିବ, ତାକୁ କ'ଣ ଆକ୍ଚୁଆଲି ଆପଣ କ'ଣ ଅଫର୍ ଦେବାକୁ ଚାହିଁବେ, ତାକୁ କେମିତି କନଭିନ୍ସ?
ଆଜ୍ଞା, ଷ୍ଟୁଡେଣ୍ଟ ପାଇଁ ମାନଙ୍କ ପାଇଁ, ଷ୍ଟୁଡେଣ୍ଟ ମାନେ ହିଁ ଲ୍ୟାପଟପ୍ ତାଙ୍କର ଦରକାର। ଆଜିକାଲି ତ ସବୁ ଆପଣ ଜାଣିଛନ୍ତି, ସବୁ କୋଡ଼ିଂ କାମ ଚାଲିଛି। ସବୁ ଷ୍ଟୁଡେଣ୍ଟମାନଙ୍କୁ କୋଡ଼ିଂ କରିବା ପାଇଁ ଲ୍ୟାପଟପ୍ର ଆବଶ୍ୟକତା ରହିଛି ଆଉ ପଢ଼ିବା ପାଇଁ ମଧ୍ୟ ଆବଶ୍ୟକତା ଅଛି। ଯେଉଁମାନେ ନୂଆ ଲ୍ୟାପଟପ୍ କି କନଜ୍ୟୁମର ସିରିଜ୍ କି ପର୍ସନାଲ୍ ଲ୍ୟାପଟପ୍ ପରଚେସ୍ କରିପାରୁନାହାନ୍ତି, ଏଫୋର୍ଡ଼ କରିବା, ନୂଆ ଲ୍ୟାପଟପ୍ ମଧ୍ୟ ଆମ ପାଖରେ ଆଭେଲେବୁଲ୍ ରହୁଛି ବାଜାଜ ଫାଇନାନ୍ସରେ। କିନ୍ତୁ ଯେଉଁମାନେ ଏତେ ପଇସା ଏଫୋର୍ଡ଼ କରିପାରୁନାହାନ୍ତି, ସେମାନଙ୍କ ପାଇଁ ମଧ୍ୟ କମର୍ସିଆଲ ସିରିଜରେ କୋଡ଼ିଂ କରିବା ପାଇଁକି ବହୁତ ବଢ଼ିଆ ବଢ଼ିଆ ଲ୍ୟାପଟପ୍ ଆମେ ଦେଉଛୁ। ଆଉ ସେମାନଙ୍କୁ ଆପଣଙ୍କ ଚ୍ୟାନେଲ୍ ଥ୍ରୁରେ ଯେଉଁମାନେ ଆସିବେ, ତାଙ୍କୁ 4 ମାସର ୱାରେଣ୍ଟି ଦିଆଯାଉଛି ମଦର ବୋର୍ଡ଼ ଉପରେ, ଆଉ ଚାର୍ଜର ଉପରେ ଗୋଟେ ବର୍ଷର ୱାରେଣ୍ଟି ଦିଆଯାଉଛି।
ଗୋଟେ ଖାଲି ମଡେଲ କହିଦେବେ ଗୋଟେ କନଫିଗରେସନ୍ ସହିତ ଯେ କୋଡ଼ିଂ ପାଇଁ ମିନିମମ୍ ରେଞ୍ଜରେ ଗୋଟେ କେଉଁ ମାନେ ମଦରବୋର୍ଡ଼ କ'ଣ ରହିବ, ରାମ୍ କ'ଣ ରହିବ, ପ୍ରୋସେସର କ'ଣ ରହିବ, କେତେ ହାର୍ଡ଼ ଡିସ୍କ, କେତେ SSD, ଟିକେ କହିଦେବେ, ରାମ୍ କ'ଣ।
ଆମେ ତ ସବୁ ଆଜିକାଲି ଯେତେ ଆମ ପାଖରେ ଯେତେ ବି ଲ୍ୟାପଟପ୍ ରହୁଛି, ମ୍ୟାକ୍ସ ସବୁ ଲ୍ୟାପଟପ୍ ସବୁ SSD ସାଙ୍ଗରେ ଆସୁଛି। ମୁଁ କୋଡ଼ିଂ କଥା କହିଲେ, ପଚାରିଲେ ମୁଁ କୋଡ଼ିଂ କଥା କହୁଛି। କୋଡ଼ିଂ ଆମକୁ ମିନିମମ୍ ଗୋଟେ ଡେଲ୍ର ଧରନ୍ତୁ, ଗୋଟେ ଡେଲ୍ର ମଡ଼େଲ୍ ନମ୍ବର ହେଲା 5470। ତାର ରହୁଛି i5 6 generation laptop ରହିବ, 8 GB RAM ରହିବ, DDR4ର ର୍ୟାମ୍ ରହିବ, 8 GB RAM ରହିବ, 256 NVMe SSD ରହିବ, ପ୍ଲସ୍ ଟୁ ଆମର 8 GB RAM ସାଙ୍ଗରେ 250। ଏହାର କୋଡ଼ିଂ ପାଇଁ ବେଷ୍ଟ।
କେତେ ପ୍ରାଇସ୍ ଅଛି?
2.5 hours backup ରହିବ। ଆଉ ୟାର ପ୍ରାଇସ୍ ରହିବ ଆପଣଙ୍କୁ 17,500 ଟଙ୍କା।
17,500ରେ କୋଡ଼ିଂ ଲ୍ୟାପଟପ୍?
କୋଡ଼ିଂ ଲ୍ୟାପଟପ୍।
ଷ୍ଟୁଡେଣ୍ଟମାନଙ୍କ ପାଇଁ କିମ୍ବା ଯେଉଁମାନେ, ଯେହେତୁ ଭୁବନେଶ୍ୱରରେ IT sector ବହୁତ ରହିଛି, IT ସେକ୍ଟରରେ ଅନେକ ପିଲା ପାଠ ପଢ଼ୁଛନ୍ତି, ସମସ୍ତଙ୍କୁ ଗୋଟେ ଲ୍ୟାପଟପ୍ ଦରକାର ହେଉଛି। 17,500ରେ ଜଣେ ଲ୍ୟାପଟପ୍ ପାଇବ ତ ମାନେ କେତେ ଟଙ୍କା ସେଭ୍ ହେଲାଣି?
ନିଶ୍ଚିନ୍ତ, ତାକୁ ଆମେ ସର୍ଭିସ୍ ମଧ୍ୟ ପ୍ରୋଭାଇଡ଼ କରିବୁ। ଯେଉଁମାନେ ଲ୍ୟାପଟପ୍ ଆମଠୁ ନେଉଛନ୍ତି, ଯଦି ବି କିଛି ପ୍ରୋବ୍ଲେମ୍ ହେଉଛି, କିଛି ବି ଇସ୍ୟୁ ଆସିଲା ଫ୍ୟୁଚର୍, ଯଦି କିଛି ବି ଇସ୍ୟୁ ଆସିଲା, ତାକୁ ଆମେ ସବୁବେଳେ ସର୍ଭିସ୍ ଦେବାକୁ ରେଡ଼ି। ଖାଲି ଆଜି ନୁହଁ, ଖାଲି ଆମଠୁ ପରଚେସ୍ ଏବେ କରିଛି, ୱାରେଣ୍ଟି ଭିତରେ ଅଛି, ସର୍ଭିସ୍ କରିବୁ, ସେ କଥା ନୁହଁ। ୱାରେଣ୍ଟି ପରେ ମଧ୍ୟ ସେ ଆଣିକି ଆସିଲେ ଚାର୍ଜେବୁଲ୍ ଲାଗିବ, କିନ୍ତୁ ସର୍ଭିସ୍ ହେଇଯିବ। ଏହାର ମିନିଂ ଏହା ନୁହଁ ଯେ ଆପଣ ଗୋଟେ ଲ୍ୟାପଟପ୍ ପରଚେସ୍ କରିଛନ୍ତି, ଆପଣ ଭାଇ ମୋତେ ଲୁକସାନରେ ପଡ଼ିଗଲା, ପାଣିରେ ପଡ଼ିଗଲା। ନାଇଁ, ଆମ ପାଖରେ ମଦର ବୋର୍ଡ଼ କ୍ୱାଣ୍ଟିଟି ରହୁଛି। ଲ୍ୟାପଟପ୍ର ମଦର ବୋର୍ଡ଼ ଆମେ ହୋଲସେଲିଂ ଡିଲିଂ କରୁଛୁ, ଡିଲ୍ କରୁଛୁ। ଆପଣଙ୍କୁ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଲ୍ୟାପଟପ୍ର ମଦର ବୋର୍ଡ଼ ସବୁବେଳେ ଆଭେଲେବୁଲ୍ ରହୁଛି। ଆମେ ଲ୍ୟାପଟପ୍ର ମଦର ବୋର୍ଡ଼ ପକାଇ ଲ୍ୟାପଟପ୍ ରେଡ଼ି କରି ଦେଇଦେବୁ।
ଅନ୍ୟପଟେ ଯଦି ଦେଖିବା, ଯେଉଁ ମଦରବୋର୍ଡ଼ ମଧ୍ୟ ଅନେକ ସମୟରେ କରେଣ୍ଟ ଫ୍ଲକ୍ଚୁଏସନ୍ ହେଉ କିମ୍ବା କୌଣସି କାରଣରୁ ମଦରବୋର୍ଡ଼ ଉଡ଼ିଯାଏ। ବା ଭାବି ନିଅନ୍ତୁ କିଏ ଜଣେ ଗୋଟେ ଅଲ୍ଟ୍ରା ଗେମିଂର ସିଷ୍ଟମଟେ କିଣିଛି, 1.5 ଲକ୍ଷ 2 ଲକ୍ଷ ଟଙ୍କା ଖର୍ଚ୍ଚ କରିଛି ଏବଂ ଲେଟେଷ୍ଟ ଜେନେରେସନ୍ ନେଇଛି, ମଦରବୋର୍ଡ଼ଟି ପୋଡ଼ିଗଲା, ୱାରେଣ୍ଟି ନାହିଁ। ତାକୁ ଯଦି ଚାହିଁବ ରିପେୟାର କରିବା ପାଇଁ ବା ରିପ୍ଲେସ୍, ଅନେକ ସମୟରେ ଭାବନ୍ତି ଯେ ମଦରବୋର୍ଡ଼ ପୋଡ଼ିଗଲେ ବୋଧହୁଏ ବହୁତ କଷ୍ଟଲି ହେଇଯିବ, ଛାଡ଼, ଫୋପାଡ଼ି ଦେବା, ଗୋଟେ ନୂଆଟେ ନେଇ ଆସିବ।
ଆଜ୍ଞା, ନାଇଁ, ସେଇ ଅପସନ୍ ତ ଆମ ପାଖରେ ରଖାହେଇଛି। କୌଣସି ଲ୍ୟାପଟପ୍ କାହାର ବି କଷ୍ଟମରର ଆମଠୁ ପରଚେସ୍ କରାଯାଇଥାଉ ଥାଉ କି ବାହାରୁ ସେମାନେ ପରଚେସ୍ କରିଥାନ୍ତୁ, ଯଦି କୌଣସି ଲ୍ୟାପଟପ୍ କାହାର ମଦର ବୋର୍ଡ଼ ଖରାପ ହେଇଛି କି ଜଳିଯାଇଛି କି ବର୍ଣ୍ଣିଂ ହେଇଯାଇଛି, ଆମ ପାଖରେ ଲ୍ୟାପଟପ୍ର ମଦର ବୋର୍ଡ଼ ସବୁବେଳେ ଆଭେଲେବୁଲ୍ ରହୁଛି। କ୍ୱାଣ୍ଟିଟି ସବୁ ରେଞ୍ଜର ମଦର ବୋର୍ଡ଼ ରହୁଛି। HP ହେଲା, ଡେଲ୍ ହେଲା, ଲେନୋଭୋ ହେଲା, ଆସୁସ୍ ହେଲା, ସବୁ ପ୍ରକାର ମ୍ୟାକବୁକ୍ ହେଲା, ସବୁ ପ୍ରକାର ମଦର ବୋର୍ଡ଼ ଆଭେଲେବୁଲ୍ ରହୁଛି। ଆପଣଙ୍କୁ ଗୋଟେ ଦିନ ସମୟ ଦେବେ, ଆମେ ଗୋଟେ ଦିନରେ ସବୁ ଲ୍ୟାପଟପ୍ର ମଦର ବୋର୍ଡ଼ ଆପଣଙ୍କୁ ପ୍ରୋଭାଇଡ଼ କରିପାରିବୁ।
ଆଚ୍ଛା, ଯେହେତୁ ଅନେକ ଅଫିସ୍ ରହିଛି ଭୁବନେଶ୍ୱରରେ, ମାଳ ମାଳ ଅଫିସ୍, ମୋର ଭାବି ନିଅନ୍ତୁ ମୋର ଗୋଟେ ଅଫିସ୍ ଅଛି, ମୋର 30 ଷ୍ଟାଫ୍ ଅଛି, ମୋତେ ଗୋଟେ 30ଟା ସେଟ୍ ଦରକାର, 30ଟା ଲ୍ୟାପଟପ୍ ମୋତେ ଦରକାର କିମ୍ବା ଡେସ୍କଟପ୍ ଦରକାର। ଯଦି ମୁଁ 30ଟା ଏକା ଗୋଟେ ବଲ୍କ ଆମାଉଣ୍ଟରେ ଉଠାଉଛି, ବଲ୍କ କ୍ୱାଣ୍ଟିଟିରେ ଉଠାଉଛି, କ'ଣ ଆଉ ଟିକେ ସ୍ପେଶାଲ ଡିସକାଉଣ୍ଟ ମିଳିବନି?
ନିଶ୍ଚିନ୍ତ, ନିଶ୍ଚିନ୍ତ ସାର୍। କ୍ୱାଣ୍ଟିଟିରେ ତ ସବୁବେଳେ ଡିସକାଉଣ୍ଟ, ଆମେ ଡିସକାଉଣ୍ଟ ଦେବା ପାଇଁ ବସୁଛୁ। ଯଦି କ୍ୱାଣ୍ଟିଟିରେ ନିଅନ୍ତୁ, ଗୋଟେ ଲୋକ ଗୋଟେ ସିଙ୍ଗଲ ପିସେସ୍ର ଯେଉଁ ରେଟ୍ ରହିବ, କ୍ୱାଣ୍ଟିଟିରେ ମିନିମମ୍ ତାଠୁ ଆଉ 2% କମିଯିବ ଆଜ୍ଞା। କ୍ୱାଣ୍ଟିଟି ସବୁବେଳେ ମାର୍ଜିନ୍ କମ୍ ରହିବ ଆଉ କମ୍ ରେଟ୍ ମଧ୍ୟ, ରେଟ୍ ଉପରେ ନେଗୋସିଏସନ୍ ରହିବ। ତେଣୁ ଯଦି କ୍ୱାଣ୍ଟିଟିରେ ଯେଉଁ ନମ୍ବର ବହୁତ କଷ୍ଟମର ନେଉଛନ୍ତି, ଆପଣଙ୍କ ଭିଉଅର ମଧ୍ୟ ନେବେ, ଦେଖିଛନ୍ତି, ନେଉଛନ୍ତି। ଆଉ ବହୁତ ଲୋକ ଅଛନ୍ତି ଓଡ଼ିଶାରେ ମଧ୍ୟ, ଆମେ ପ୍ରୋଭାଇଡ଼ କରିଛୁ। ଆଗକୁ ମଧ୍ୟ ଆଶା ରଖିଛୁ ଯେ ଆପଣଙ୍କ ଯେଉଁମାନେ ଫଲୋଅର୍ସ ଅଛନ୍ତି, ଆପଣଙ୍କ ଭିଉଅର୍ସ ଅଛନ୍ତି, ଆମେ ଆଶା ରଖୁଛୁ ସେମାନେ ମଧ୍ୟ ଆସନ୍ତୁ, କାହାକୁ ନେଇକି ଆସନ୍ତୁ। ଯଦି ସେମାନେ ଜାଣିନଥାନ୍ତି, ସେମାନେ ଆସନ୍ତୁ, ଚେକ୍ କରନ୍ତୁ, ପ୍ରପର୍ ଚେକ୍ କରନ୍ତୁ। ମୋ କଥାରେ ବିଶ୍ୱାସ ନ କରନ୍ତୁ, ଆପଣଙ୍କ କଥା ନ କରନ୍ତୁ, ପ୍ରପର୍ ବସନ୍ତୁ, ଚେକ୍ କରନ୍ତୁ, ତା ରେଟ୍ ଦେଖନ୍ତୁ, ଚେକ୍ କରନ୍ତୁ, ତାପରେ ଆମେ ଲ୍ୟାପଟପ୍ ପରଚେସ୍ କରନ୍ତୁ। ଆମେ ତାଙ୍କୁ ସବୁଠୁ ବହୁତ ବଢ଼ିଆ ଡିଲ୍ ଦେବୁ, ବହୁତ ବଢ଼ିଆ ଅଫରରେ ଲ୍ୟାପଟପ୍ ବଢ଼ିଆ ବଢ଼ିଆ ଆମେ ତାଙ୍କୁ ପ୍ରୋଭାଇଡ଼ କରିବୁ।
ଅନେକ ସମୟରେ ଆମେ ଦେଖିଛୁ ଯେ ଯେଉଁମାନେ ୟୁଜ୍ ଜିନିଷ କିଣନ୍ତି ବା ରିଫର୍ବିସ୍ ଜିନିଷ ଯେଉଁମାନେ କିଣନ୍ତି, ସେମାନେ ଟିକେ ଭୟରେ ଥାନ୍ତି ଯେ ଭରସା କରିବି କେତେ ଟଙ୍କା। ଭାବି ନିଅନ୍ତୁ ଗୋଟେ 50,000 ଟଙ୍କାର ମୁଁ ଗୋଟେ ଲ୍ୟାପଟପ୍ଟେ ନେଲି, ମୁଁ କେମିତି କନଭିନ୍ସ ହେବି ଯେ ନାଇଁ, ଯାହା ପାଖରୁ ମୁଁ ନେଉଛି ସେ ଲୋକଟି ଠିକ୍ ଜିନିଷ ମୋତେ ଦେଉଛି ଏବଂ ସେମିତି କିଛି ଅସୁବିଧା ହେବ ନାହିଁ? କାରଣ ଅନେକ ସମୟରେ ଅନେକ ଲୋକ ଠକାମିର ମଧ୍ୟ ଶିକାର ହୁଅନ୍ତି।
ଆଜ୍ଞା, ମୁଁ ଗୋଟେ ଜିନିଷ ଆପଣଙ୍କୁ ଏଇଠି କ୍ଲିୟର କରିଦେଉଛି। ଏଇ ଜିନିଷଟା ଯେଉଁ ଆପଣ କହିଲେ, ଯେଉଁ ଡରଟା ମନ ଭିତରେ ରହିବ, ଡର ସେକେଣ୍ଡ ହ୍ୟାଣ୍ଡ ହେଉ କି ଇମ୍ପୋର୍ଟେଡ଼ ହେଉ, ଗୋଟେ ବର୍ଷ ୟୁଜ୍ ହେଲା କି ବାହାର କଣ୍ଟ୍ରି ହେଲା କି ଇଣ୍ଡିଆରେ ହେଲା, କେଉଁଠି ବି ହେଲା, ସେ ଗୋଟେ ବର୍ଷ ୟୁଜ୍ ହେଲା ପରେ ଲୋକଙ୍କର ଡର ଗୋଟେ ରହେ କି ମୁଁ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଲ୍ୟାପଟପ୍ ପରଚେସ୍ କରିବି କି ଗୋଟେ ବର୍ଷ ୟୁଜ୍ ଲ୍ୟାପଟପ୍ ପରଚେସ୍ କରିବି, କାଳେ ମୁଁ ଠକାମିର ଶିକାର ହେଇଯିବି କି? କିନ୍ତୁ ଆମେ ଆପଣଙ୍କୁ ଆସ୍ୟୋର କରୁଛୁ, ମୁଁ ଆପଣଙ୍କୁ ଆସ୍ୟୋର କରୁଛି ଯେ ଯଦି ବି କିଛି ପ୍ରୋବ୍ଲେମ୍ ହେଲା, ଆମେ ମଦର ବୋର୍ଡ଼ ଉପରେ କ୍ଲିୟର କଟ୍ 3 ମାସର ୱାରେଣ୍ଟି ଦେଉଛୁ। କିନ୍ତୁ ତା ଦେହରେ ବର୍ଣ୍ଣିଂ କରିବେ ନାହିଁ। ଯଦି ବି ବର୍ଣ୍ଣିଂ କଲେ ଆପଣ, ତାପରେ ମଧ୍ୟ ଆମ ପାଖରେ ମଦର ବୋର୍ଡ଼ ଆଭେଲେବୁଲ୍ ରହୁଛି, ଆମେ ତାକୁ ଚାର୍ଜେବୁଲ୍ ବେସିସ୍ରେ ମଦର ବୋର୍ଡ଼ ପକାଇକି ଦେଉଛୁ। କିନ୍ତୁ ଆଉ ଗୋଟେ ଜିନିଷ ମୁଁ ଏଇଠି କ୍ଲିୟର କରିଦେଉଛି, ଆମେ ମଦର ବୋର୍ଡ଼, ଲ୍ୟାପଟପ୍ର ମେନ୍ ମଦର ବୋର୍ଡ଼ ଉପରେ ୱାରେଣ୍ଟି ଦେଉଛୁ, ଚାର୍ଜର ଉପରେ ଗୋଟେ ବର୍ଷ ଦେଉଛୁ। ଲ୍ୟାପଟପ୍ର ମେନ୍ ହେଲା ମଦର ବୋର୍ଡ଼, କଷ୍ଟଲି, ସବୁଠୁ କଷ୍ଟଲି ଜିନିଷଟା, ତାପରେ ୱାରେଣ୍ଟି ଆମେ ଦେଉଛୁ। ତାପରେ ହେଲା କିବୋର୍ଡ଼, ସରି, ମଦର ବୋର୍ଡ଼, ମନିଟର। ଆପଣ ଆଉ ଆମେ ଆଉ କୌଣସି ପାର୍ଟସ୍ ଉପରେ ୱାରେଣ୍ଟି ଦେଉନାହୁଁ। ଏଇଥିପାଇଁ ଦେଉନାହିଁ କି ଆମକୁ ଆଗରୁ ଆସୁନାହିଁ। ଯେଉଁମାନେ ଆମଠୁ ଯେଉଁ ସପ୍ଲାୟର ଅଛନ୍ତି, ଯେଉଁମାନେ ହୋଲସେଲର ଡିଲର ଅଛନ୍ତି, ଯେଉଁଠୁ ଆମର ମାଲ ଆସୁଛି, ସେମାନେ ଯେଉଁ ଜିନିଷ ଉପରେ ୱାରେଣ୍ଟି ଦେଇଛନ୍ତି, ଆମେ ସେଇ ଜିନିଷ ଉପରେ ୱାରେଣ୍ଟି କଭର କରୁଛୁ। ଆଉ ରହିଲା ବାକି ଜିନିଷରେ କିଛି ବି ପ୍ରୋବ୍ଲେମ୍ ହେଲା, ଯେମିତିକି ସପୋଜ ସ୍କ୍ରିନ୍ରେ କିଛି ପ୍ରୋବ୍ଲେମ୍ ହେଲା, କିବୋର୍ଡ଼ରେ କିଛି ପ୍ରୋବ୍ଲେମ୍ ହେଲା, ବ୍ୟାଟେରୀରେ କିଛି ପ୍ରୋବ୍ଲେମ୍ ଆସିଲା, ଆଉ କୌଣସି ଜିନିଷରେ ପ୍ରୋବ୍ଲେମ୍ ହେଲେ ତା'ର ସଲ୍ୟୁସନ୍ ଆମ ପାଖରେ ଅଛି, ଆମେ ସବୁ ରେଡ଼ି କରି ଦେଇପାରିବୁ, କିନ୍ତୁ ଚାର୍ଜେବୁଲ୍ ବେସିସ୍।
ଏଇ ତ ଲ୍ୟାପଟପ୍ ସେକ୍ସନ୍ ଗଲା, ଆମେ ଟିକେ ଡେସ୍କଟପ୍ ସେକ୍ସନକୁ ଯିବା ବା ପିସି CPU ଟିକେ ଦେଖିବା। ସିପିୟୁରେ କ'ଣ କ'ଣ ରଖୁଛନ୍ତି? ମାନେ ଇମ୍ପୋର୍ଟାଣ୍ଟ ରଖୁଛନ୍ତି ନା ଆସେମ୍ବଲି ବାଲା ବି ମିଳୁଛି? ଧରନ୍ତୁ ଜଣେ ଚାହିଁଲା ଯେ ମୋତେ ଏଇ କନଫିଗରେସନ୍ର ଟିକେ ଅଲଗା ଅଲଗା ବ୍ରାଣ୍ଡର ଦରକାର, ମାନେ ନିଅନ୍ତୁ ମୁଁ ଡେଲ୍ର କିମ୍ବା ଏସରର ପରଫେକ୍ଟ ଇଏଟା ଇମ୍ପୋର୍ଟାଣ୍ଟଟା ନେବି ନାହିଁ, ମୋତେ ଆସେମ୍ବଲି କରିକି ଦିଅନ୍ତୁ, ଏଇ ଏଇ କନଫିଗରେସନ୍ ମୋର ଦରକାର। ସେ ଜାଗା ପାଇଁ କ'ଣ ଆଭେଲେବୁଲ୍ ରହୁଛି ଏବଂ ତା'ର ରେଟ୍ଟା, ଯେହେତୁ ଶହୀଦନଗରରେ ମାଳ ମାଳ ଦୋକାନ, କମ୍ପ୍ୟୁଟର ଦୋକାନ, ଗ୍ଲୋବାଲ୍ IT ଜୋନ୍କୁ ଆସିଲେ କ'ଣ ପାଇବେ ଏବଂ କେତେ ରେଞ୍ଜରେ ପାଇବେ?
ଆକ୍ଚୁଆଲି ଯେଉଁ ଗ୍ଲୋବାଲ୍ IT zone ଆପଣ କହିଲେ, ଇଏ ଆମର ମେନ୍ ହେଡ଼୍ ଅଫିସ୍ ହେଲା ହାଇଦ୍ରାବାଦ। ମୋର ଆକ୍ଚୁଆଲି 25 ବର୍ଷର ବିଜନେସ୍ ହେଲା ହାଇଦ୍ରାବାଦରେ। ତାପରେ ଏଠି ଆମେ 2-4 ବର୍ଷ ହେଲାଣି ଆମ ଓଡ଼ିଶାରେ ଆମେ ଗୋଟେ ଓପନ୍ କରାଯାଇଛି। ଲୋକଙ୍କୁ ଭଲ ଜିନିଷ ପ୍ରୋଭାଇଡ଼ କରିବା, ଯେମିତି ସେଠି ଆମେ କରୁଛୁ, ଏଠି ମଧ୍ୟ କରିବା ପାଇଁ ଚେଷ୍ଟାରେ ଅଛୁ। ଆଉ ଚେଷ୍ଟା ସମସ୍ତେ ଏଇ କାମ କରୁଛନ୍ତି। ଆପଣ ଶହୀଦନଗର ଯାଆନ୍ତୁ, ଏଇ ଜିନିଷ ଆପଣ ହାଇଦ୍ରାବାଦରେ ପାଇବେ, ବାଙ୍ଗାଲୋର, ମୁମ୍ବାଇ, ଦିଲ୍ଲୀ, କାଲକାଟା ସବୁଠି ମଧ୍ୟ ଏଇ ଜିନିଷ କାମ ଚାଲିଛି, ଆମର ମଧ୍ୟ ଚାଲିଛି। ଆମେ ଚାହୁଁଛୁ ସବୁ ଲୋକଙ୍କୁ ଭଲ ଜିନିଷ ପ୍ରୋଭାଇଡ଼ କରିବା। ବାକି ରହିଲା ଡେସ୍କଟପ୍ କଥା। ଡେସ୍କଟପ୍ ଉପରେ ଆମେ HPର, ଡେଲ୍ର ବ୍ରାଣ୍ଡେଡ଼ ଡେସ୍କଟପ୍, ଯେମିତିକି ସିଏ ବି ଇମ୍ପୋର୍ଟେଡ଼ ରହୁଛି, ବ୍ରାଣ୍ଡେଡ଼ ରହୁଛି, ଗୋଟେ ବର୍ଷ ୱାରେଣ୍ଟି ସାଙ୍ଗରେ, ୱିଥ୍ ମନିଟର, 19 ଇଞ୍ଚ ମନିଟର, ଏଣ୍ଟରର ହେଉ, ଇଣ୍ଟେକ୍ସର ହେଉ, ଲ୍ୟାପକେୟାରର ହେଉ, i3ର 6 ଜେନେରେସନ୍, 8 GB RAM, 256 GB SSD, keyboard, mouse ସାଙ୍ଗରେ ପୁରା ସେଟଅପ୍ ଆମେ କଷ୍ଟମରକୁ 13,500 ଟଙ୍କାରେ ପ୍ରୋଭାଇଡ଼ କରୁଛୁ।
13,500?
13,500। ଯଦି କଷ୍ଟମର ଚାହୁଁଛନ୍ତି ନାହିଁ ଆସେମ୍ବଲିଂ କରିବେ, ଯଦି ସେମାନେ ନୂଆ ପରଚେସ୍ କରିବା ପାଇଁ ଚାହୁଁଛନ୍ତି, ଆସେମ୍ବଲିଂ ଇଣ୍ଡିଭିଜୁଆଲ୍ ଯାହା ତାଙ୍କ ରିକ୍ୱାରମେଣ୍ଟ, ମଦର ବୋର୍ଡ଼ ଏଇ ଏଇଆ ଦରକାର, ପ୍ରୋସେସର୍ ଏଇଆ ଦରକାର, ର୍ୟାମ୍ ଏଇଆ ଦରକାର, ଯାହା ଚାହିଁବେ। ଏମିତି ଗେମିଂ ମଧ୍ୟ, ଗେମିଂ ପିସି ମଧ୍ୟ ଆମେ ଆସେମ୍ବଲିଂ କରିକି କଷ୍ଟମରକୁ ଦେଇପାରୁଛୁ।
ଗେମିଂ ପିସିର ପ୍ରାଇସ୍ କ'ଣ ରହିବ, ଗୋଟେ ନୂଆ ଏବଂ ଆଉ ଗୋଟେ ୟୁଜ୍ଡ?
ଆଜ୍ଞା, ଗୋଟେ ୟୁଜ୍ଡ ଗେମିଂ ପିସି ଆପଣଙ୍କୁ ରହିବ 45ରୁ 48। ସିଏ ହେଲା ଆମର ୱାର୍କ ଷ୍ଟେସନ୍। ଯେମିତିକି ୱାର୍କ ଷ୍ଟେସନ୍ରେ ଆପଣଙ୍କୁ 32 GB, 64 GB RAM ରହିବ, 1 TBର ସ୍କାସି ହାର୍ଡ଼ ଡିସ୍କ ରହିବ, ଜେନନ୍ ପ୍ରୋସେସର୍ ରହିବ, ଗେମିଂ ଜେନନ୍ ପ୍ରୋସେସର୍ ରହିବ। ସେ ଟାଇପ୍ର ୱାର୍କ ଷ୍ଟେସନ୍ ମଧ୍ୟ 42-44 ଥାଉଜେଣ୍ଡରେ ଆମକୁ ଇମ୍ପୋର୍ଟେଡ଼ରେ ଗୋଟେ ବର୍ଷ ୱାରେଣ୍ଟି ସାଙ୍ଗରେ ଆମେ ପ୍ରୋଭାଇଡ଼ କରିପାରୁଛୁ। ନାଇଁ, ଯଦି ଗୋଟେ କଷ୍ଟମର ଇଣ୍ଡିଭିଜୁଆଲ୍ ଚାହୁଁଛି ଯେ ତାକୁ ଇଣ୍ଡିଭିଜୁଆଲ୍ ଆସେମ୍ବଲି କରିବା ପାଇଁ ଚାହୁଁଛି, ତାକୁ ମଧ୍ୟ ଆସେମ୍ବଲିଂ କରିକି ଦିଆଯାଉଛି। ନର୍ମାଲ୍ ପିସି ମଧ୍ୟ ଦିଆଯାଉଛି। ଗେମିଂରେ ଷ୍ଟାର୍ଟିଂ ଯଦି ମିନିମମ୍ ରେଞ୍ଜରେ ଗୋଟେ ଗେମିଂ ଗୋଟେ ପିସି ବନେଇବା ପାଇଁ ଚାହୁଁଛି, ତା ରେଟ୍ 54 to 55 ଥାଉଜେଣ୍ଡରେ ଆସିବ।
ଲ୍ୟାପଟପ୍ର ବ୍ୟବହାର ଯେ କେବଳ କର୍ପୋରେଟ୍ ସେକ୍ଟର କିମ୍ବା କୌଣସି ଅଫିସ୍ ବା ବିଜନେସ୍ ସେକ୍ଟର ହେଉଛି ତାହା ନୁହେଁ। ଅନେକ କ୍ଷେତ୍ରରେ ଆପଣ ଦେଖିବେ ସ୍କୁଲ, କଲେଜ, ସ୍କୁଲରେ ମଧ୍ୟ ଅନେକ ସମୟରେ କମ୍ପ୍ୟୁଟର ଲ୍ୟାବ୍ କଥା କୁହନ୍ତୁ, କଲେଜରେ କମ୍ପ୍ୟୁଟର ଲ୍ୟାବ୍ କଥା କୁହନ୍ତୁ କିମ୍ବା କଲେଜ ଛାତ୍ରଛାତ୍ରୀଙ୍କର ଲ୍ୟାପଟପ୍ ବ୍ୟବହାର ଆଗ୍ରହ କଥା କୁହନ୍ତୁ। ଏବଂ ଆକୁ ବାଦ ଦେଲା ପରେ ଏବେ ଯେହେତୁ ଡିଜେର ଜମାନା, ଆପଣମାନେ ଅନେକ ସମୟରେ କ୍ଲବ୍ରେ ଦେଖିଥିବେ କିମ୍ବା କୌଣସି ୱେଡ଼ିଂ ପ୍ରୋଗ୍ରାମରେ ମଧ୍ୟ ଦେଖିଥିବେ ଯେ ଡିଜେର ବ୍ୟବହାର ଏବଂ ଡିଜେରେ ଖାସ କରି ଯେଉଁ ଲ୍ୟାପଟପ୍ ଗୁଡ଼ିକ ବ୍ୟବହାର କରାଯାଇଥାଏ, ଟିକେ ହାଇ କନଫିଗରେସନ୍ ରହିଥାଏ ଏବଂ ସବୁଠାରୁ ଅଧିକା ଗୋଟେ ଟଚ୍ ପ୍ୟାନେଲର ମଧ୍ୟ ଲ୍ୟାପଟପ୍ ସେମାନେ ବେଶୀ ବ୍ୟବହାର କରନ୍ତି, ଯେହେତୁ ସୁବିଧା ହୋଇଥାଏ ଅପରେଟିଂ କରିବା ପାଇଁ। ଏବଂ ତାକୁ ବାଦ ଦେଲା ପରେ ବିଭିନ୍ନ ବ୍ୟବସାୟିକ ଅନୁଷ୍ଠାନ, ଯେମିତିକି ଆପଣ ରଙ୍ଗ ଦୋକାନ କହିପାରନ୍ତି କିମ୍ବା ଗୋଟେ କମ୍ପ୍ୟୁଟର ଦୋକାନ କଥା କହିପାରନ୍ତି, ଗୋଟେ ସାଇବର କେଫ୍ କଥା କହିପାରନ୍ତି, ଏସବୁ ଜାଗାରେ ମଧ୍ୟ ବହୁଳ ପରିମାଣରେ ଲ୍ୟାପଟପ୍ ଏବଂ ଡେସ୍କଟପ୍ ବ୍ୟବହାର ହୋଇଥାଏ, ଯାହା ଟେକ୍ନିକାଲି ବହୁତ କାମରେ ଲାଗିଥାଏ। ଏସବୁ ବାବଦରେ କ'ଣ ସବୁ ଲ୍ୟାପଟପ୍ ଆଭେଲେବୁଲ୍ ଅଛି, କେତେ ରେଞ୍ଜର ଅଛି, ସେ ବିଷୟରେ ମଧ୍ୟ ଟିକେ ଆଲୋଚନା କରିବା। କାରଣ ଅନେକ ଲୋକ ୟାକୁ ମଧ୍ୟ ଜାଣିବାକୁ ଚାହୁଁଥିବେ ଯେ ମୁଁ ନୂଆ ଲ୍ୟାପଟପ୍ଟେ କିଣିବାକୁ ଚାହୁଁନି, ଯେହେତୁ ମୋର ଡିଜେ ସେଟଅପ୍ ଅଛି କିମ୍ବା ଗୋଟେ ରଙ୍ଗ ଦୋକାନଟେ ଅଛି କିମ୍ବା ସାଇବର କେଫ୍ଟେ ଅଛି, ମୋତେ ଟିକେ କମ୍ ବଜେଟ୍ରେ ଦୁଇ ତିନିଟା ଦରକାର କି ପାଞ୍ଚଟା ଡେସ୍କଟପ୍ ଦରକାର କିମ୍ବା ଲ୍ୟାପଟପ୍ ଦୁଇଟା ଦରକାର। ଏ ବିଷୟରେ ମଧ୍ୟ ଆଲୋଚନା କରିବା। ଖାଲି ଯେଉଁ କଥା ମୁଁ କହିଲି ଯେ ଡିଜେ ସେଟଅପ୍, ଏବେ ଡିଜେର ଗୋଟେ ବେଶ ଚାହିଦା ଅଛି ଏବଂ ଯେଉଁମାନେ ଡିଜେ ଅଛନ୍ତି, ସେମାନେ ଡିଜିଟାଲ ଜକି ଯେଉଁମାନେ ଅଛନ୍ତି, ସେମାନେ ଟିକେ ଟଚ୍ ପ୍ୟାନେଲର ବା ଟଚ୍ ଡିସପ୍ଲେ ବାଲା ଟିକେ ଲ୍ୟାପଟପ୍ ଖୋଜନ୍ତି, ଯେହେତୁ ଅପରେଟିଂ କରିବା ଟିକେ ସୁବିଧା ହୁଏ। ତାଙ୍କ କ'ଣ ସବୁ ପ୍ରାଇସ୍ ଆସିବ, କେତେ ଭେରାଇଟି ଆସିବ ଏବଂ କେମିତି କ'ଣ ସେମାନଙ୍କୁ ମିଳିପାରିବ ଅଫର୍? ଏବଂ ରଙ୍ଗ ଦୋକାନ ମଧ୍ୟ କଥା କହିବେ।
ଡିଜେ ସାର୍, ଡିଜେ ଅପସନ୍ ପାଇଁ ଆମେ ତ ଡିଜେ ବାଲା ଲୋକ, ଡିଜେ ଅପରେଟର ଯେଉଁମାନେ ଅଛନ୍ତି, ସେ କ୍ଲବ୍ ହଉ, ଡିଜେ ହଉ, ଯେଉଁମାନେ ହାଇ କନଫିଗରେସନ୍ ଡିଜେରେ ଲ୍ୟାପଟପ୍ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ଯେମିତି ଟଚ୍ ସ୍କ୍ରିନ୍ ହେଲା, ଟଚ୍ ପ୍ୟାନେଲ୍ ହେଲା, ମ୍ୟାକବୁକ୍ର ଭଲ ଭଲ ହାଇ କନଫିଗରେସନ୍ ଗ୍ରାଫିକ୍ ସାଙ୍ଗରେ ଯେଉଁମାନେ ଲ୍ୟାପଟପ୍ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବହୁତ ବଢ଼ିଆ ବଢ଼ିଆ ଲ୍ୟାପଟପ୍ ରହୁଛି। ଯାହାର ଦାମ 1.5 ଲକ୍ଷ, 2 ଲକ୍ଷ ଟଙ୍କା ଲ୍ୟାପଟପ୍ ରହୁଛି, ତାଙ୍କୁ 30,000, 32,000, 35,000, 40,000, 42,000, 46,000 ଭିତରେ ମଧ୍ୟ ବହୁତ ବଢ଼ିଆ ବଢ଼ିଆ ଲ୍ୟାପଟପ୍ ସେମାନଙ୍କୁ ମଧ୍ୟ ପାଖରେ ରହୁଛି। ଆମ ପାଖରେ ରହୁଛି, ସେ ଲ୍ୟାପଟପ୍ ଆଭେଲେବୁଲ୍ ରହୁଛି। ଆଉ ତାଙ୍କୁ ମଧ୍ୟ ସେଇଟା ବହୁତ ଇଜି ହେବ। ଯେଉଁ ଲ୍ୟାପଟପ୍ ଗୁଡ଼ା 2 ଲକ୍ଷ, 2.5 ଲକ୍ଷ ଟଙ୍କା, 1.5 ଲକ୍ଷ ଟଙ୍କା ଦେଇ କିଣିବେ, ସେ ଲ୍ୟାପଟପ୍ ଆମେ 40-45 ହଜାର ଟଙ୍କା ତାଙ୍କୁ ପ୍ରୋଭାଇଡ଼ କରିପାରୁଛୁ।
ଆଚ୍ଛା, ଆଉ ଯେଉଁମାନେ ରହିଲେ ଛୋଟ ମୋଟ ବ୍ୟବସାୟୀ, ରଙ୍ଗ ଦୋକାନ ହେଲା, ସାଇବର କେଫ୍ ହେଲା କିମ୍ବା ଗୋଟେ ଡିଜିଟାଲ କମ୍ପ୍ୟୁଟର ଦୋକାନଟେ ହେଲା କିମ୍ବା କି ଡିଟିପି କରୁଛି ତା ପାଇଁ ହେଲା, ତାକୁ ଟିକେ ଦରକାର କମ୍ ପ୍ରାଇସ୍ରେ, କିମ୍ବା ଡେସ୍କଟପ୍ ହଉ କିମ୍ବା ଲ୍ୟାପଟପ୍ ହଉ, ସେମାନଙ୍କ ପାଇଁ କେତେ କ'ଣ ରହିବ ବଜେଟ୍?
ସେମାନଙ୍କ ପାଇଁ ସାର୍ ଆମ ପାଖରେ ବହୁତ ବଢ଼ିଆ 11,500 ଟଙ୍କାରୁ ବହୁତ ବଢ଼ିଆ ରହୁଛି। ୱାର୍ଡ଼, ଏକ୍ସେଲ୍, ପାୱାର ପଏଣ୍ଟ ସିଏ ମଧ୍ୟ କଭର କରିପାରିବେ। i3ର ଫୋର୍ ଜେନେରେସନ୍ ରହିବ, 8 GB RAM ରହିବ, 128 SSD ରହୁଛି, 14.1 LED ରହୁଛି, battery backup 1.5 hours battery backup ରହୁଛି। ଆପଣ ଚେକ୍ କରି ନେଇପାରିବେ। ଆଉ ଇଣ୍ଡିଭିଜୁଆଲି ଲ୍ୟାପଟପ୍ ଉପରେ 3 ମାସର ୱାରେଣ୍ଟି ରହୁଛି, ମଦର ବୋର୍ଡ଼ ଉପରେ, ଆଉ ଚାର୍ଜର ଉପରେ ଗୋଟେ ବର୍ଷ ୱାରେଣ୍ଟି ରହୁଛି। ସେମାନଙ୍କ ପାଇଁ ବହୁତ ବଢ଼ିଆ ବଢ଼ିଆ ଜିନିଷ ରହୁଛି। ଡେସ୍କଟପ୍ ମଧ୍ୟ ପୁରା ସେଟଅପ୍ 13,500 ଟଙ୍କା ଦିଆଯାଉଛି। i3ର ସିକ୍ସ ଜେନେରେସନ୍, 8 256 GB, 19 inch monitor ସାଙ୍ଗରେ ବ୍ରାଣ୍ଡ ନ୍ୟୁ, ଗୋଟେ ବର୍ଷ ୱାରେଣ୍ଟି ସାଙ୍ଗରେ 13,500 ଟଙ୍କାରେ ଜିନିଷ ଦିଆଯାଉଛି।
ଆପଣ ସବୁ କଥା କହିଲେ, କିନ୍ତୁ ଲ୍ୟାପଟପ୍ର ଆପଣ ସ୍କ୍ରିନ୍ କଥା କହିଲେ, ମଦରବୋର୍ଡ଼ କଥା କହିଲେ, ଚାର୍ଜର କଥା କହିଲେ, କିନ୍ତୁ ବ୍ୟାଟେରୀ କଥାଟା ଭୁଲିଗଲେ। ବାଇଚାନ୍ସ ଭାବି ନିଅନ୍ତୁ ମୁଁ ଆଜି ନେଇଛି ଲ୍ୟାପଟପ୍ଟା କିଣିକି, 8 ଦିନ କିମ୍ବା 10 ଦିନ ଗଲା, ଆପଣ ତ 3 ମାସ ୱାରେଣ୍ଟି ଦେଉଛନ୍ତି, କିନ୍ତୁ ତା ଭିତରେ ଯଦି କୌଣସି କାରଣରୁ ବ୍ୟାଟେରୀ ଟିକେ ଖରାପ ହେଇଗଲା କିମ୍ବା ବ୍ୟାକଅପ୍ ରଖିଲା ନାହିଁ, ପ୍ରୋବ୍ଲେମ୍ ହେଲା, ସେ କ୍ଷେତ୍ରରେ କ'ଣ କରିବା? କାରଣ ମୁଁ ତ 30-40 ହଜାର ଦେଇ ନେଇସାରିଥିବି।
ସେଇଟା very very to be frank sir, ଏଇଟା ଆପଣଙ୍କୁ କ୍ଲିଅର୍ କହୁଛି ଯେ ଆମକୁ ମଧ୍ୟ ସେମ୍ କେସ୍ ଯେମିତି ଆପଣ ଆମଠୁ ପରଚେସ୍ କଲେ, ଚେକ୍ କଲେ, ଲ୍ୟାପଟପ୍ ନେଇକି ଗଲେ, ସେମ୍ ସେମ୍ ପ୍ରୋସିଜିଅର୍ ଆମ ପାଖରେ ମଧ୍ୟ। ଆମେ ମଧ୍ୟ ଯେଉଁଠୁ ମାଲ ଆସୁଛି, କ୍ୱାଣ୍ଟିଟିରେ ମାଲ ଆସୁଛି, ସେଠି ମଧ୍ୟ ସେମ୍ ପ୍ରୋସିଜିଅର୍, ଲ୍ୟାପଟପ୍ ଚେକ୍ କରନ୍ତୁ, ବ୍ୟାଟେରୀ ହେଲ୍ଥ ଦେଖନ୍ତୁ, ବ୍ୟାଟେରୀ ବସିକି ଚେକ୍ କରନ୍ତୁ, ନେଇକି ଯାଆନ୍ତୁ। ବ୍ୟାଟେରୀ ଉପରେ ୱାରେଣ୍ଟି କଥା କୁହନ୍ତୁ ନାହିଁ। ଆମେ ମଧ୍ୟ ବ୍ୟାଟେରୀ ଉପରେ ସେମ୍ କଣ୍ଡିସନ୍ ଆମେ କଷ୍ଟମରକୁ ଦେଖାଉଛୁ, ବ୍ୟାଟେରୀ ବ୍ୟାକଅପ୍ ଚେକ୍ କରାଉଛୁ, ତାପରେ ଯାଇ କଷ୍ଟମରକୁ ଡେଲିଭର କରୁଛୁ। ତାପରେ ଯଦି ବ୍ୟାଟେରୀରେ କିଛି ଇସ୍ୟୁ ଆସିଲା ସାର୍, ତାକୁ ଆମ ପାଖରେ ବ୍ୟାଟେରୀର ନୂଆ ବ୍ୟାଟେରୀ ୱାଇଡ଼୍ ରେଞ୍ଜ ରହୁଛି। ସବୁ ମଡ଼େଲର ବ୍ୟାଟେରୀ ଆମ ପାଖରେ ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ନୂଆ ନୂଆ ବ୍ୟାଟେରୀ ଆଭେଲେବୁଲ୍ ରହୁଛି। ଯେଉଁ କଷ୍ଟମର ଚାହିଁବେ ଲ୍ୟାପଟପ୍ ନେଲାବେଳେ ମଧ୍ୟ କି ଆଜ୍ଞା ସାର୍, ମୋତେ ଗୋଟେ କଥା କରନ୍ତୁ, ବ୍ୟାଟେରୀରେ ନୂଆ ବ୍ୟାଟେରୀରେ ଦିଅନ୍ତୁ ଆଉ ବ୍ୟାଟେରୀ ଉପରେ ୱାରେଣ୍ଟି ମୋତେ ଦରକାର, ଆମେ ତାଙ୍କୁ ନୂଆ ବ୍ୟାଟେରୀ ଦେଇପାରିବୁ, ଦେଇଦେବୁ ୱିଥ୍ ୱାରେଣ୍ଟି। ତାର ଚାର୍ଜେସଟା ଖାଲି ଆଡ଼୍ ହେଇଯିବ
ନୂଆ ବ୍ୟାଟେରୀଟା ପୁଣି କେତେ କଷ୍ଟ ଆସିବ? ଭାବି ନିଅନ୍ତୁ ମୁଁ ଗୋଟେ ମ୍ୟାକବୁକ୍ଟେ ନେଲି।
ଆଜ୍ଞା, ଗୋଟେ 3200, 3300, 3400 ମ୍ୟାକବୁକ୍ରେ। ନର୍ମାଲ୍ ଲ୍ୟାପଟପ୍ ହେଲେ ଆପଣ 2200, 2300, 2400।
ନୂଆ ବ୍ୟାଟେରୀରେ କେତେ ୱାରେଣ୍ଟି?
6 ମାସ ୱାରେଣ୍ଟି ରହୁଛି ସେ ବ୍ୟାଟେରୀ ଆଜ୍ଞା। 6 ମାସ ୱାରେଣ୍ଟି ରହୁଛି। ବ୍ୟାଟେରୀ ୱାରେଣ୍ଟି ସାଙ୍ଗରେ ମଧ୍ୟ ନେଇପାରିବେ।
ଆଚ୍ଛା, ଏବଂ ତାକୁ ବାଦ ଦେଲା ପରେ ଇଏ ଲ୍ୟାପଟପ୍ ସେକ୍ସନରୁ ଯଦି ଟିକେ ଭୁଲିଯିବା, ଏବେ ଆଇପ୍ୟାଡ଼୍ର ମଧ୍ୟ ଜମାନା। ଆଇପ୍ୟାଡ଼୍ଟେ ଧରିବା କିମ୍ବା ଗୋଟେ ମାନେ ସୁଇଟେବୁଲ୍ କାମ ପାଇଁ, ଟ୍ରାଭେଲିଂ ପାଇଁ ମୁଁ ଗୋଟେ ଆଇପ୍ୟାଡ଼୍ଟେ ଧରିଲି କି ଗୋଟେ କମ୍ ବଜେଟ୍ରେ ଗୋଟେ ଆଇପ୍ୟାଡ଼୍ଟେ ମୋତେ ଦରକାର ହେବ। ଆଇପ୍ୟାଡ଼୍ କିମ୍ବା ଯେଉଁ ମୋବାଇଲ କଥା ମଧ୍ୟ ଆପଣଙ୍କ ଇଏରେ ମଧ୍ୟ ସପ୍ରେ ମୋବାଇଲ ମଧ୍ୟ ମିଳୁଛି, ୟୁଜ୍ଡ ମୋବାଇଲ। ଏସବୁ ଜିନିଷର କ'ଣ ଷ୍ଟକ୍ ଅଛି ଆଉ କେତେ ପ୍ରାଇସ୍ ଭିତରେ ଏସବୁ ଜିନିଷ ମିଳିଯିବ?
ମୋବାଇଲ ତ ସାର୍ ଆମ ପାଖରେ ବହୁତ ରହୁଥିଲା। ଏବେ ଯେଉଁ 5G ଆସିଲା, 5Gର ରେଟ୍ ବହୁତ ବଢ଼ିବା ସକାଶେ ମୋବାଇଲକୁ ଲିମିଟ୍ କରିଦିଆଯାଇଛି, ଲିମିଟେଡ଼ ରଖାହେଇଛି। ଗୋଟେ ଦୁଇଟା ମଡ଼େଲର କ୍ୱାଣ୍ଟିଟିରେ ରହୁଛି। ପ୍ଲସ୍ ଆଇପ୍ୟାଡ଼୍ ତ ସବୁବେଳେ ରହୁଛି। ଯେମିତି ଆପଲ୍ର ଆଇପ୍ୟାଡ଼୍ ଆମକୁ 13,500 ଟଙ୍କାରୁ ଆଇପ୍ୟାଡ଼୍ ଷ୍ଟାର୍ଟ ହେଉଛି, ଅପ୍ ଟୁ 17,000 ପର୍ଯ୍ୟନ୍ତ ଆଇପ୍ୟାଡ଼୍ ରହୁଛି। ମୋବାଇଲ ତ ରହୁଛି, ପୋକୋ ମୋବାଇଲ X3 pro ରହୁଛି। ବିଭିନ୍ନ ପ୍ରକାର ଗେମିଂ ମୋବାଇଲ ମଧ୍ୟ ଆମ ପାଖରେ ଆଭେଲେବୁଲ୍ ରହୁଛି। ଆଉ ସମସ୍ତଙ୍କ ପାଇଁ ଭଲ ଜିନିଷ ରଖାଯାଉଛି। ଏଇ ଯେଉଁ ଆଇପ୍ୟାଡ଼୍ ହେଲା, ଲେନୋଭୋ ରଖାଯାଉଛି ଆଇପ୍ୟାଡ଼୍ ମିନିମମ୍ 5,500, 6,000 ଟଙ୍କା। ଯେଉଁମାନେ ଘରେ ପିଲା ପାଠ ପଢ଼ିବା ପାଇଁ ଯାଉଛନ୍ତି, ଛୋଟ ପିଲାଙ୍କୁ, ସେମାନଙ୍କ ପାଇଁ ମଧ୍ୟ ରଖାଯାଉଛି।
ଦେଖିପାରିବେ ଗୋଟେ ଦୁଇଟା ଆଇପ୍ୟାଡ଼୍?
ଆଜ୍ଞା, ଏଇଠି ଦେଖନ୍ତୁ, ଗୋଟେ ଆଇପ୍ୟାଡ଼୍ ଲେନୋଭୋ ରହୁଛି। ଇଏ ଆଇପ୍ୟାଡ଼୍ ଦାମ ରହୁଛି ଆଜ୍ଞା 5500 ଟଙ୍କା।
5500ରେ ଆଇପ୍ୟାଡ଼୍, ମାନେ ଯେଉଁମାନେ ଚାହିଁବେ, ଯେଉଁମାନେ ପାଠପଢ଼ା ପାଇଁ କିମ୍ବା ଗୋଟେ କମ୍ ବଜେଟ୍ର ଦରକାର, ସେ ମଧ୍ୟ ଏଇଟା ନେଇପାରିବେ। ଆପଣ ଦେଖୁଥିବେ ଯେମିତି ଭାଇ କହିଲେ ଯେ 5500 ଟଙ୍କା ମାତ୍ର ଏଇ ଆଇପ୍ୟାଡ଼୍। ଏବଂ ଭାଇଙ୍କ ହାତରେ ମଧ୍ୟ ଆଉ ଗୋଟେ ଆଇପ୍ୟାଡ଼୍ ଅଛି, ଆପେଲର ଆଇପ୍ୟାଡ଼୍ଟି ରହିଛି। ଏଇଟା ଭାଇ କ'ଣ ମଡ଼େଲ୍ ରହିଛି ଏବଂ କେତେ ଏହାର ପ୍ରାଇସ୍?
17,000 ଟଙ୍କା ରହୁଛି ଆଜ୍ଞା। ୟା ରେଟ୍ ରହୁଛି 64 GB ଆଉ
ଯାହା ବି ନୂଆ 50-60 ହଜାର ଆସୁଥିବ।
ହଁ, 52, 55, 52 ହଜାର ରହୁଛି। ଏଇଟା 16-17 ହଜାର ଟଙ୍କା ଆପଣଙ୍କୁ ମିଳିଯାଉଛି।
16-17, 55 ହଜାର ଟଙ୍କାର ଆଇପ୍ୟାଡ଼୍ଟି ଆପଣ 16-17 ହଜାର ଟଙ୍କା ମାତ୍ର ପାଇଯିବେ, ଯେଉଁଟାକି ଆପଣଙ୍କୁ ପୁରା ପକେଟ୍ ଫ୍ରେଣ୍ଡଲି। ଭାଇ, ଟିକେ ମୋବାଇଲ ମଧ୍ୟ ଦେଖିବା, ଯେହେତୁ ଏବେ ମୋବାଇଲର ମଧ୍ୟ ଜମାନା ଆପଣ କହୁଥିଲେ। ହଁ।
ଆଉ ଦେଖନ୍ତୁ, ରେଞ୍ଜରେ ଆପଣ ଗୋଟିଏ ଜିନିଷ ରହୁଛି ପୋକୋ ରହୁଛି। ଓପୋ ମଧ୍ୟ ଆସିଥିଲା, ସରିଯାଇଛି ମାଲ, ପୁଣି ଆସିବ। ପୋକୋ ରହିଛି X3 Pro। ଏ ରହୁଛି 6 GB, 128 GB। ୟା ସାଙ୍ଗରେ ରହୁଛି ଓନ୍ଲି 7500 ସାର୍। ପୁରା କଣ୍ଡିସନ୍, ହଁ, ଗୋଟିଏ ମଡ଼େଲ, କଣ୍ଡିସନ୍ ପୁରା ନିଟ୍। ଦେଖନ୍ତୁ, ଏକଦମ କଣ୍ଡିସନ୍ ଆପଣ ଅନଟଚ୍ କଣ୍ଡିସନ୍। କୌଣସି ଇଏ ଓପନ୍ ହେଇନି କି ହେଇନି, କୌଣସି ଡୁପ୍ଲିକେଟ୍ ଜିନିଷ ପଡ଼େନି। ଇଏ ହେଲା ଅନଟଚ୍ କଣ୍ଡିସନ୍ରେ ରହିଛି, ଇମ୍ପୋର୍ଟେଡ଼ ମୋବାଇଲ। ୟା ଦାମ ରହୁଛି 7,000 ଟଙ୍କା, 7500 ଟଙ୍କା।
ଆଚ୍ଛା, ଏଥିରେ ପୁଣି ୟୁଜ୍ ମୋବାଇଲରେ କେତେ କ'ଣ ୱାରେଣ୍ଟି ରହୁଛି?
ଏଥିରେ ୱାରେଣ୍ଟି ନାହିଁ ମୋବାଇଲ ସାର୍। ମୋବାଇଲ ଆଉ ଟ୍ୟାବ୍ରେ ଆଉ ନୋ ୱାରେଣ୍ଟି ଗ୍ୟାରେଣ୍ଟି। ଆପଣ ଚେକ୍ କରିବେ, ବସିବେ, ନେଇକି ଯିବେ ସାର୍। ତା ସାଙ୍ଗେ ସାଙ୍ଗେ ଆମର ତ ଲ୍ୟାପଟପ୍, ମୋବାଇଲର ନ୍ୟୁ ମଧ୍ୟ ରଖାଯାଉଛି, ଲ୍ୟାପଟପ୍ର ନୂଆ ଜିନିଷ ରଖାଯାଉଛି। ନୂଆ ଲ୍ୟାପଟପ୍ ଯେଉଁମାନେ ଚାହୁଁଛନ୍ତି ସେମାନଙ୍କୁ ଦିଆଯାଉଛି। ଆଉ ଗେମିଂ ପିସି, କମର୍ସିଆଲ ପିସି ମଧ୍ୟ ଦିଆଯାଉଛି। ସବୁ ଜିନିଷ ଆଭେଲେବୁଲ୍ ରଖାଯାଉଛି।
ଆଚ୍ଛା ଭାଇ, ସବୁଠାରୁ ବଡ଼ କଥା ହେଲା, ଏବେ ଯେହେତୁ ପାର୍ବଣ ଋତୁ, ଓଡ଼ିଶାରେ ପର୍ବପର୍ବାଣୀ ଜୋରସୋର ଚାଲିଛି, ଦୀପାବଳି ମଧ୍ୟ ଆଗକୁ ଆସୁଛି। ଦୀପାବଳୀ ପାଇଁ ଅନେକ ଲୋକ ସପିଂ କରିବେ। ଯେଉଁମାନଙ୍କ ପାଖରେ ବଜେଟ୍ ଅଛି ସେମାନେ ନୂଆ ନେବେ, ଯେଉଁମାନଙ୍କ ପାଖରେ କମ୍ ବଜେଟ୍ ସେମାନେ ବ୍ୟବହାର ହୋଇଥିବା ୟୁଜ୍ଡ ଜିନିଷ ନେବେ। ଏବଂ ଖାସ କରି ପ୍ୟାରେଣ୍ଟ ମାନେ ମଧ୍ୟ, ଦିୱାଲି ଯେହେତୁ ଅଛି, କିଏ ପୁଅକୁ ଗୋଟେ ଲ୍ୟାପଟପ୍ ଗିଫ୍ଟ କରିବ, କି ଗୋଟେ ମୋବାଇଲଟେ ଗିଫ୍ଟ କରିବ, କି ଆଇପ୍ୟାଡ଼୍ଟେ ଗିଫ୍ଟ କରିବ। ଯଦି ଆମର ଏ ଭିଡ଼ିଓ ଦେଖି ଯେଉଁମାନେ ଆସିବେ, ଯେଉଁ କଷ୍ଟମର ମାନେ, ସମସ୍ତେ ଚାହିଁବେ ଯେ ଯେହେତୁ ଗୋଟେ ପ୍ରମୋସନାଲ୍ ଭିଡ଼ିଓ ପଡ଼ିଛି ଏବଂ ଗ୍ଲୋବାଲ୍ IT ହବ୍କୁ ଗୋଟେ କଷ୍ଟମରଟେ ଆସିବ, ସେ ନିହାତି ଆଶା କରିବ ଯେ ଭିଡ଼ିଓଟି ଦେଖି ଗଲା ପରେ ଆମକୁ ଗୋଟେ କିଛି ଅଧିକା ଟିକେ ଡିସକାଉଣ୍ଟ ମିଳନ୍ତା। ଆପଣ ଯାହା ଡିସକାଉଣ୍ଟ ଅନ୍ ସ୍ପଟ୍ ଦିଅନ୍ତି ଏବଂ ତାକୁ ବାଦ ଦେଲା ପରେ ଆଉ ଟିକେ ଅଧିକା ଡିସକାଉଣ୍ଟ ମିଳେ ଆମ ଭିଡ଼ିଓଟି ଦେଖି ଆଇଲେ। ଦୀପାବଳୀ ପାଇଁ କ'ଣ ଅଫର୍?
ଦୀପାବଳୀ ପାଇଁ ସାର୍ ଆମକୁ ଗୋଟେ ଲ୍ୟାପଟପ୍ ସାଙ୍ଗରେ ବ୍ୟାଗ୍ ଦିଆଯିବ ଦୀପାବଳୀ ପର୍ଯ୍ୟନ୍ତ। ଦୀପାବଳୀ ପରେ ଆଉ ସେ ବ୍ୟାଗ୍ର ଅଫର୍ ନାହିଁ। ଲ୍ୟାପଟପ୍ ସାଙ୍ଗରେ ଗୋଟେ ବ୍ୟାଗ୍ ଦିଆଯିବ। ତାପରେ ମାଉସ୍, ୱାୟାରଲେସ୍ ମାଉସ୍ ଦିଆଯାଉଛି, ଚାର୍ଜର ଦିଆଯାଉଛି, କିବୋର୍ଡ଼ ଗାର୍ଡ଼ ଗୋଟେ ଦିଆଯାଉଛି। ତାପରେ ଆପଣଙ୍କୁ ଗୋଟେ କ୍ଲିନର୍ ସେଟ୍ ରହୁଛି, ଲ୍ୟାପଟପ୍ କ୍ଲିନ୍ କରିବେ, କ୍ଲିନ୍ ସେଟ୍, କ୍ଲିନର୍ ସେଟ୍ ମଧ୍ୟ ଦିଆଯାଉଛି। ଏତିକି ଅଫର୍ ରହିଛି ବର୍ତ୍ତମାନ। ଆଗକୁ କ'ଣ ହେବ ସେଟା ମୁଁ କହିବିନି। ଏବେ ତ ସେ ପର୍ଯ୍ୟନ୍ତ, ଦୀପାବଳୀ ପର୍ଯ୍ୟନ୍ତ ଏହା ଅଛି।
ଇଏ ତ ରହିଲା ଗିଫ୍ଟ ଆଇଟମ୍। ଯଦି ବାଇଚାନ୍ସ ଆମ ଭିଡ଼ିଓ ଦେଖିକି ଆସୁଛନ୍ତି, ଭାବି ନିଅନ୍ତୁ ଗୋଟେ ଆପଣଙ୍କର ବଜେଟ୍ ହେଲା ଡିସକାଉଣ୍ଟ ସହିତ 30,000, ଆମ ଭିଡ଼ିଓଟି ଦେଖିକି ଆସିଲେ ତାକୁ ସିଏ ଚାହିଁବ ଯେ ଆମ ଭିଡ଼ିଓ ଦେଖିଛୁ, ଆଉ ଟିକେ Concession କର।
ଆପଣ ଚ୍ୟାନେଲ୍ ଯାହା ନାଁରେ ଯିଏ ଆସି କହିବ, ତାକୁ ଆଉ 500 ଟଙ୍କା କମ୍ ଦିଆଯିବ, ଓକେ।
ଆଚ୍ଛା, ଇଏ ଗୋଟେ ବଢ଼ିଆ ବମ୍ପର ଅଫର ରିପୋର୍ଟର ଷ୍ଟୁଡ଼ିଓରେ, ଖାସ କରି ଯେଉଁମାନେ ଦୀପାବଳି ପର୍ଯ୍ୟନ୍ତ।
ଦୀପାବଳି ପର୍ଯ୍ୟନ୍ତ।
ଆଚ୍ଛା, ଦୀପାବଳି ପର୍ଯ୍ୟନ୍ତ ଖାସ କରି ଅଫରଟା, ଯେଉଁମାନେ ଆସିବେ ଏଇଟା ଦେଖିକିନା, ଯାହା ଆପଣଙ୍କର ବଜେଟ୍ ଫାଇନାଲ୍ ହେବ, ତାପରେ 500 ଟଙ୍କା ଗୋଟେ ଡିସକାଉଣ୍ଟ ଦିଆହେବ। ଏବଂ ସବୁଠାରୁ ବଡ଼ କଥା ହେଲା, ଏ ସବୁ ଜିନିଷ ଯାହା ଆପଣ ଦେଖିଲେ, ଇଏ ସବୁ ମାନେ ଭାଇଙ୍କର କହିବା କଥା ଯେ ଆପଣଙ୍କର ସନ୍ଦେହ ହେବା ସ୍ୱାଭାବିକ, କିନ୍ତୁ ଭରସା ଗୋଟେ ଥର କରନ୍ତୁ। ଏବଂ ଗ୍ଲୋବାଲ୍ IT zone ଯେଉଁଭଳି ଭାବରେ କହିଲେ ଯେ ଭାଇ, ଯେ ଯେହେତୁ ଏସବୁ ବାହାରୁ ଇମ୍ପୋର୍ଟ ହେଉଛି ଏବଂ ସବୁଯାକ ଇମ୍ପୋର୍ଟେଡ଼ ଆଇଟମ୍ ବା ଇମ୍ପୋର୍ଟେଡ଼ ଆସେସରିଜ୍ ହେଉଛି, ତେଣୁକରି 100% ଗ୍ୟାରେଣ୍ଟି, ଆପଣ ଏଠୁ ନିରାଶ ହେବେ ନାହିଁ ଏବଂ ନେଇଥିବା ଜିନିଷକୁ ବ୍ୟବହାର କରିବେ। ଏବଂ ଖାସ କରି ଯେଉଁଗୁଡ଼ାକ ହାର୍ଡ଼ ଟ୍ୟାକ୍ସ, ଯେଉଁ ଲ୍ୟାପଟପ୍ କିମ୍ବା ଡେସ୍କଟପ୍ ଉପରେ ହାର୍ଡ଼ ଟ୍ୟାକ୍ସ ଲୋଡ଼ ହେଉଛି, ବା ଯେମିତି କୋଡ଼ିଂ କଥା କହିଲେ ଭାଇ କିମ୍ବା ଅଲ୍ଟ୍ରା ଗେମିଂ କଥା କହିଲେ, ଏବେ ଗେମ୍ ଖେଳିବା ପାଇଁ ମଧ୍ୟ ଅନେକ ପିଲା ବା ଯୁବପିଢ଼ିମାନେ ଲ୍ୟାପଟପ୍ ଡେସ୍କଟପ୍ର ବ୍ୟବହାର କରୁଛନ୍ତି, ସେମାନଙ୍କ ପାଇଁ ହଉ, ଗୋଟେ ବଢ଼ିଆ ବଜେଟ୍ରେ ଆପଣଙ୍କୁ ମିଳିବ। ଏବଂ ପାଖାପାଖି 2 ଲକ୍ଷ 2.5 ଲକ୍ଷ ଟଙ୍କା ପଡ଼ୁଥିବା ଜିନିଷଟି ଆପଣ ଏଠୁ ମାତ୍ର 10,000 ଟଙ୍କାରୁ 60-70 ହଜାର ଭିତରେ ନେଇପାରିବେ, ଯେଉଁଟାକି ବୋଧହୁଏ ଆପଣଙ୍କୁ ନୂଆ କିଣିଲେ କିମ୍ବା ଯାହାକୁ ମାର୍କେଟରେ ଖୋଜିଲେ ମଧ୍ୟ ଅଧିକ ବଜେଟ୍ ପଡ଼ିବ ଏବଂ ଆପଣଙ୍କୁ ବହୁତ କଷ୍ଟ ମଧ୍ୟ ହେବ। ଏବଂ ନୂଆ ଯଦି ଆପଣ ନେଉଛନ୍ତି, ଆପଣଙ୍କୁ ଫାଇନାନ୍ସ ମିଳିଯିବ ଏବଂ ଯଦି ପୁରୁଣା ନେଉଛନ୍ତି ବା ୟୁଜ୍ ନେଉଛନ୍ତି, ତାହା ମଧ୍ୟ ବର୍ଷେ, ଯେମିତି ଭାଇ କହୁଥିଲେ, ଗୋଟିଏ ବର୍ଷର ବ୍ୟବହାର ହୋଇଥିବା ଜିନିଷ ଏବଂ ସବୁଯାକ ଇମ୍ପୋର୍ଟାଣ୍ଟ, ଆପଣଙ୍କୁ ଭରସା ବା ଆପଣଙ୍କର ଆଦୌ ଭାଙ୍ଗିବ ନାହିଁ। ଏବଂ ଗୋଟେ ବଢ଼ିଆ ପ୍ରାଇସ୍ରେ ବଢ଼ିଆ କ୍ୱାଲିଟିର ଏବଂ ନନ୍ ସ୍କ୍ରାଚ୍ ଲ୍ୟାପଟପ୍ ଏବଂ ମୋବାଇଲ ଫୋନ୍, ଆଇପ୍ୟାଡ଼୍, ଡେସ୍କଟପ୍ ଏସବୁ ଜିନିଷ ଆପଣଙ୍କୁ ମିଳିଯିବ ଏବଂ ନୂଆ ଯଦି ଚାହୁଁଛନ୍ତି, ସେ ମଧ୍ୟ ଆପଣଙ୍କୁ ମିଳିଯିବ। ତେବେ ଦିୱାଲିରେ ନିଶ୍ଚିତ ଭାବରେ ଏ ଫାଇଦା ଉଠାନ୍ତୁ। ଭାଇଙ୍କର ଯେଉଁ ଅଫର୍ ରହିଛି, ସେ ଅଫର୍ ସହିତ ଆଉ ଗୋଟେ ଏକ୍ସଟ୍ରା 500 ଟଙ୍କାର ଡିସକାଉଣ୍ଟ ମଧ୍ୟ ଗ୍ଲୋବାଲ୍ IT ଜୋନ୍ରୁ ପାଆନ୍ତୁ ଏବଂ ରିପୋର୍ଟର ଷ୍ଟୁଡ଼ିଓରେ ଭିଡ଼ିଓ ଦେଖିଲା ପରେ ଭରପୁର ମାତ୍ରାରେ ଆସନ୍ତୁ ଏବଂ ନିଜର ମନପସନ୍ଦ ଜିନିଷ ଏଠୁ ନେଇଯାଆନ୍ତୁ, ଲୁଟି ନିଅନ୍ତୁ ମୁଁ କହିବି, କାରଣ ବଜେଟ୍ ପୁରା ପକେଟ୍ ଫ୍ରେଣ୍ଡଲି ଅଛି। ଆପଣ ସବୁ ତ ଶୁଣିଲେ, କିନ୍ତୁ ଆସିବେ କେଉଁଠିକି ଆଉ କେଉଁଠି ଦୋକାନଟି ପାଇବେ, ସେଇଟା ହେଉଛି ମୁଖ୍ୟ ଜିନିଷ। ମୁଁ ଟିକେ ଭାଇଙ୍କ ପାଖରୁ ସିଧାସଳଖ ବୁଝିନେବି। ଭାଇ, ଯଦି ଜଣେ ଆସିଲା ଦୋକାନକୁ ଆପଣଙ୍କର, କେଉଁଠିକି ଆସିବ, ରୁଟ୍ ମ୍ୟାପ୍ଟା ଟିକେ କହିଦେବେ ଆଉ ମୋବାଇଲ ନମ୍ବର, ହ୍ୱାଟ୍ସଆପ୍ ନମ୍ବର, ଏସବୁ ଜିନିଷ ଟିକେ ଡିଟେଲ୍ସ କହିଦେବେ।
ଆମର ଇଏ ହେଲା ଗ୍ଲୋବାଲ୍ IT zone. ଇଏ ରହୁଛି ଶହୀଦ ନଗରରେ, ଏକ୍ଜାକ୍ଟ ହୋଟେଲ ଏମ୍ପାୟାର, ଯେଉଁଟା ମେଘଦୂତ ହୋଟେଲ ଥିଲା, ଏଇଟା ଏବେ ତ ନାଁ ଚେଞ୍ଜ ହେଇକି ହୋଟେଲ ଏମ୍ପାୟାର ହେଇଯାଇଛି। ଏକ୍ଜାକ୍ଟ ହୋଟେଲ ଏମ୍ପାୟାରରେ ଫ୍ରଣ୍ଟରେ ରହୁଛି ଷ୍ଟୁଡ଼ିଓ 11 ଆଉ କଭର ଜୋନ୍ ଲେନ୍। ସେ ଲେନ୍ରେ ଆପଣ ଏଣ୍ଟ୍ରି କରିବେ ତ ହିଁ ଆପଣଙ୍କର ସେକେଣ୍ଡ ନମ୍ବର ପ୍ଲଟ୍ ହେଲା 269, ଗ୍ଲୋବାଲ୍ IT zone.
ଆଉ ମୋବାଇଲ ନମ୍ବର ଆଉ ହ୍ୱାଟ୍ସଆପ୍ ନମ୍ବର?
ଆମ ମୋବାଇଲ ନମ୍ବର ହେଲା 7205691103 ଆଉ ହ୍ୱାଟ୍ସଆପ୍ ନମ୍ବର ସେମ୍ ନମ୍ବରରେ ଆଭେଲେବୁଲ୍ ଅଛି।
ନିଶ୍ଚିତ ଆପଣ ନମ୍ବର ଶୁଣୁଥିଲେ ଏବଂ ଯଦି କୌଣସି ଅସୁବିଧା ହେଲା, ପୁରା ଆଡ୍ରେସ୍ ତ ଭାଇ କହିଦେଲେ, ଯଦି କୌଣସି ଅସୁବିଧା ହେଲା, ଏଇ ନମ୍ବରରେ, ଯେଉଁ ନମ୍ବରଟି ସ୍କ୍ରିନ୍ରେ ଦେଖାଯାଉଛି, ସେ ନମ୍ବରରେ କଲ୍ କରିବେ ଏବଂ ଆଡ୍ରେସ୍ ବୁଝିବା ସହିତ ଭାଇଙ୍କୁ ଯାହା ରିକ୍ୱାରମେଣ୍ଟ ବି ଯାହା ଥିବ, ଆପଣ ଯଦି ଆଗରୁ ବି ବୁଝିବାକୁ ଚାହୁଁଛନ୍ତି କ'ଣ କ'ଣ ଆପଣଙ୍କର ରିକ୍ୱାରମେଣ୍ଟ କ'ଣ ଅଛି, ସେ ଜିନିଷ ଅଛି କି ନାହିଁ, ଆକୁ ବୁଝିପାରିବେ। ଏବଂ ଭାଇଙ୍କ କହିବା ଅନୁସାରେ ଷ୍ଟକ୍ ମୁଁ ବି ଯାହା ଦେଖିଲି, ସଫିସିଏଣ୍ଟ ଷ୍ଟକ୍ ଅଛି, କିଛି ଅସୁବିଧା ନାହିଁ। ଯେବେ ଆସିବେ, ଯେତେ କ୍ୱାଣ୍ଟିଟି ଦରକାର, ଯାହା ଦରକାର, ଯେଉଁ କନଫିଗରେସନ୍ ଦରକାର, ସବୁ ଆପଣଙ୍କୁ ମିଳିଯିବ।